ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ପବିତ୍ର କେନ୍ଦ୍ରାପଡ଼ା ମାଟିକୁ ପ୍ରଣାମ। ଉପସ୍ଥିତ ଥିବା ଏହି ପାୟୋନିୟର ପାଠଚକ୍ରରେ ସମସ୍ତ ଓଡ଼ିଶାର କୋଣ ଅନୁକୋଣରୁ ତଥା ପରବର୍ତ୍ତୀ ମୁହୂର୍ତ୍ତରେ ୟୁଟ୍ୟୁବରେ ତାକୁ ଦେଖୁଥିବା ପ୍ରାନ୍ତ ଅନୁପ୍ରାନ୍ତର ସମସ୍ତ ଦିବ୍ୟ କୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ। ଚୈତ୍ୟ ପୂର୍ଣ୍ଣତା ଏପିସୋଡ଼ ନମ୍ବର 30, 30ତମ ଭାଗକୁ ଆପଣମାନଙ୍କୁ ସ୍ୱାଗତ। ଆଲୋଚ୍ୟ ବିଷୟବସ୍ତୁ ଚୈତ୍ଯର ପୂର୍ଣ୍ଣତା ପାଇଁ ଚୈତ୍ଯ ଶିକ୍ଷା ଅପରିହାର୍ଯ୍ଯ। ଚୈତ୍ଯର ପୂର୍ଣ୍ଣତା ପାଇଁ ଚୈତ୍ଯ ଶିକ୍ଷା ଅପରିହାର୍ଯ୍ଯ, ଏଇ ହେଉଛି ଟପିକ୍। ଆଜି ଆମେ ଆରମ୍ଭ କରିବା ନୀଳପଳାଶର କାହାଣୀରୁ। ନୀଳପଳାଶର କାହାଣୀ। ଗୋଟିଏ ପ୍ରେମୀ ଯୁଗଳ ଥାଆନ୍ତି, ପ୍ରେମିକା ବା ଝିଅଟିଏ ବା ବାଗ୍ଦତ୍ତା ତାର ପ୍ରେମିକକୁ କହିଲା, ମୋ ପାଇଁ ଗୋଟେ ନୀଳପଳାଶ ଆଣିକରି ଦେଇପାରିବ? ସାଙ୍ଗେ ସାଙ୍ଗେ ସେ ଯୁବକଟି, ପ୍ରେମିକଟି କହିଲା, ଏ ଗୋଟା କଥା, ମେରା ବାଏଁ ହାତ କା ଖ୍ୟାଲ ହେ କହିଲା, ଚାଲିଲା। ନୀଳପଳାଶ କିନ୍ତୁ ଦୁର୍ଲଭ, ପାଇବା କଷ୍ଟ। ଆଉ ସେ ଥିଲା କେଉଁଠି ନା ରାଜାଙ୍କର ରାଜବାଟୀ ଭିତରେ ଥିଲା। ଟାଇଟ୍ ସିକ୍ୟୁରିଟି, ତାକୁ ପ୍ରବେଶ କରିକି ତା ଭିତରୁ ଚୋରି କରିବା, ଉଠେଇକିରି ଆଣିବା ଭାରି କଷ୍ଟ। ବହୁତ ଇଚ୍ଛା କଲା, ଚେଷ୍ଟା କଲା, ତା ପାଖରେ ବୁଲେଇଲା, ଚକ୍କର କାଟିଲା, କିନ୍ତୁ ଯୁବକଟି ଚେଷ୍ଟା କରି ତା ଭିତରକୁ ପ୍ରବେଶ କରିପାରିଲାନି। କିନ୍ତୁ ଫେରି ବି ପାରିବ ନାହିଁ। କାହିଁକି ଫେରି ପାରିବ ନାହିଁ? କାରଣ ସେ ତା ବାଗ୍ଦତ୍ତାକୁ କହିକରି ଯାଇଛି, ମୁଁ ତାକୁ ଆଣିକରି ଦେବି। ତେଣୁ ଏଇଭଳି ଭାବିକରି ସେ ଯାଇ ସେ ଯେଉଁ ଗାର୍ଡ଼ଟି ଥିଲା ତାକୁ ଯାଇକରି କହିଲା, ଆଜ୍ଞା, ଏଇଭଳିଆ ମୋର ଗୋଟେ ସମସ୍ୟା, ମୋତେ ଗୋଟିଏ ନୀଳ ପଳାଶ ଫୁଲ ଦରକାର, ନହେଲେ ମୋର ବାଗ୍ଦତ୍ତା ସିଏ ନାରାଜ ହେଇଯିବ, କ'ଣ କ'ଣ ହେବ, ଯାହା ହଉ ହୁଏତ ମୋର ଆଗାମୀ ସ୍ୱପ୍ନ ଭାଙ୍ଗି ଯାଇପାରେ, ତେଣୁ ମୋତେ ଗୋଟେ ଫୁଲ ଦରକାର। ଏଇ କଥା ଶୁଣି ସାରିଲା ପରେ ସେ ଯେଉଁ ଗାର୍ଡ଼ଟି ଥିଲା ଗୋଟେ ବାଡ଼ି ଧରିକିରି ଉଚେଇଲା, କହିଲା, ଯେତେ ଶୀଘ୍ର ଛାଡ଼ିକିରି ଯିବୁ ଯାହା, ନହେଲେ ପାହାର ଖାଇବୁ। ତେଣୁ କିଛି ବାଟ ଆସି ସାରିଲା ପରେ, କିଛି ବାଟ ଆସିଲା, କିଛି କଦମ ଆସି ସାରିଲା ପରେ ସେ ଲୋକଟା ଭାବୁଛି, ମୁଁ ବର୍ତ୍ତମାନ କରିବି କ'ଣ? ମନକୁ ନେଇ ଚିନ୍ତା କରୁଛି, ମୁଁ ବର୍ତ୍ତମାନ କରିବି କ'ଣ? ମୁଁ ଫେରି ବି ଯାଇପାରିବିନି, କାରଣ ଯଦି ମୁଁ ଫେରିଯାଏ ହୁଏତ ବାଗ୍ଦତ୍ତା ମୋ ଠାରୁ ଦୂରେଇ ଯିବ, କାରଣ I could not keep my promise, ଯାହା କହିକିରି ଆସିଥିଲି ତାହା ମୁଁ ରଖିପାରିଲି ନାହିଁ, ରଖିପାରିବି ନାହିଁ। ସେ ମୁଁ କ'ଣ କରିବି, ମୋତେ ମୋ ଠାରୁ ସେ ହୁଏତ ଦୂରେଇ ଯିବ। ଆଉ ଫେରିକିରି ଆଣି ବି ପାରିବେନି, କାରଣ ଏତେ ଟାଇଟ୍ ସିକ୍ୟୁରିଟି, ମୁଁ ତା ଭିତରେ ପଶି ପାରିବିନି। ଆଉ ଯେଉଁ ଶେଷରେ କାମ କାର୍ଯ୍ୟ ସାଧିତ ହେବା ପାଇଁ ଗଧପାଦ ଧରିବା ନିନ୍ଦା ନାହିଁ। ତେଣୁ ମୁଁ ଯଦି ଗେଟ୍ କିପରକୁ ମଧ୍ୟ କହିଲି, ସିଏ ମଧ୍ୟ ବାଡ଼ି ଧରି ଗୋଡ଼ଉଛି। ତେଣୁ କ'ଣ କରିବି? ଏଇ କଥା ବସି ଭାବୁ ଭାବୁ ହଠାତ୍ ତା ମୁଣ୍ଡକୁ ଗୋଟେ ଅଜବ ପ୍ଲାନ୍ ଜୁଟିଲା। ଦୌଡ଼ିକରି ଗଲା, ଯାଇକରି ସେ ଗେଟ୍ କିପର ଯିଏ ବାଡ଼ି ଧରି ଗୋଟଉଥିଲା ତାକୁ କ'ଣ କଲା, ନେଇକରି 5ଟା ସ୍ୱର୍ଣ୍ଣ ମୁଦ୍ରା ତା ପକେଟରେ ପୁରେଇ ଦେଲା। କହିଲା, ତୁ ସ୍ୱର୍ଣ୍ଣ ମୁଦ୍ରା ନିଏ, ମୋତେ ଗୋଟିଏ ନୀଳ ପଳାଶ ଫୁଲ ଆଣିକି ଦେ। ତାକୁ ନେଇକରି ମୁଁ କିଛି ବେପାର କରିବି ନାହିଁ, କିନ୍ତୁ ଏ ହେଉଛି ମୋର ଜୀବନର ସବାଲ। ସେତିକିବେଳେ ବାଡ଼ି ଧରି ଗୋଡ଼ଉଥିଲା ଯେଉଁ ଗେଟ୍ କିପରଟା, ସିଏ ବସି ଭାବୁଛି, ଏ ଗଛରେ ତ ନମ୍ବରଲେସ୍ ଅନେକ ଫୁଲ ହେଇଛି, ସେଥିରୁ ଯଦି ଗୋଟିଏ ଛିଡ଼େଇକିରି ଦେଇଦେବି କିଏ ଜାଣି ପକେଇବ, ଏତେ ପଡ଼ୁଛି କ'ଣ ହେଉଛି କିଏ ଜାଣୁଛି, କାରଣ ମୋର ଓଭର ମୁଁ ତ 5ଟା ସ୍ୱର୍ଣ୍ଣ ମୁଦ୍ରା ପାଇସାରିଲିଣି। ଏହା କହି ଯାହା ହଉ ସନ୍ତର୍ପଣରେ ଗୋଟିଏ ଫୁଲ କାଢ଼ିଲା, ତୋଳିଲା, ତୋଳିକିରି ୟାକୁ ଦେଇଦେଲା। ଇଏ ନେଇକରି କ'ଣ କଲା, ଖୁସି ହେଇକି ଚାଲିଗଲା। ଯାଇକରି ପହଞ୍ଚିକରି ତାର ଯେଉଁ ବାଗ୍ଦତ୍ତା ଥିଲା, ତା ପ୍ରେୟସୀ ପ୍ରେମିକା ବାଗ୍ଦତ୍ତା, ତାକୁ ନେଇ ସେ ଫୁଲଟା ଗିଫ୍ଟ କରିଦେଲା। କହିଲା, ଦେଖ, I have kept my promise. ବାଗ୍ଦତ୍ତାଟା ଏଇଠି ଭାବୁଛି, ପାଠଟା ଏଇଠୁ ଆପଣଙ୍କର ଆରମ୍ଭ ହେଲା। ବାଗ୍ଦତ୍ତାଟା ଭାବୁଛି ପଳାଶ, ନୀଳ ପଳାଶ ସମ୍ଭବ ନୁହେଁ, କେବଳ ଗୋଟିଏ ଜାଗାରେ ଅଛି, ତାକୁ ଆଣିବା ମଧ୍ୟ ସମ୍ଭବ ନାହିଁ, ଲୋକଟା ଆଣିଲା କେମିତି? ତ ପଚାର, ତେଣୁ ୟାର ଷ୍ଟୋରି କହ, ତୋର ଆଣିବା ପଛରେ ଷ୍ଟୋରି କହ। ଅନେକ ଜିନିଷ ଅଛି। ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ଅପ୍ରିୟମ ସତ୍ୟମ। ମିଛ ବି ମଧ୍ୟ କହିପାରିବେ ନାହିଁ, ସତ୍ୟକୁ ମଧ୍ୟ କହିପାରୁନାହାନ୍ତି। ଯାହା ବି ହଉ, ଲୋକଟା ଟେମ୍ପଟେଡ଼ ହେଇକରି ସେ ଯୁବକଟି ଯାହା ଘଟିଥିଲା ସବୁ ଯାକ କହିଦେଲା। ଯେମିତି କହିଥିଲା ତାପରେ ନୀରବ ରହିଗଲା। ତା ମୁହଁକୁ ରହିକରି ସେ ବାଗ୍ଦତ୍ତା ତା ସ୍ୱାମୀ ଯେଉଁ ଲଭର, ସେ ପ୍ରେମିକର ମୁହଁକୁ ଅନେଇ ରହିଲା। ତେଣୁ ତାକୁ ଯେତେବେଳେ ମୁହଁକୁ ଅନେଇକି ରହିଗଲା, ସେତିକି ବେଳେ କ'ଣ ହେଉଛି ନା ପଚାରୁଛି, ସେ ଯେଉଁ ତାକୁ ଯେତେବେଳେ ଟିକେ ଆଶ୍ଚର୍ଯ୍ୟ ଚକିତ ଦୃଷ୍ଟିରେ ଚାହିଁଲା, ଏହି ସମୟରେ କ'ଣ କରିଛି ସେ ଯେଉଁ ଯୁବକଟି କହୁଛି, ଯେଉଁଠି ଗେଟ୍ କିପରଟା ହେଉଛି ଭ୍ରଷ୍ଟ, ସେଠି ଦୁନିଆରେ କୌଣସି କାର୍ଯ୍ୟ ଅସମ୍ଭବ ହେବ ନାହିଁ। ଏଇ କଥା ଶୁଣି ସାରିଲା ପରେ ସେ ଯେଉଁ ବାଗଦତ୍ତା, ସେ ଯେଉଁ ଝିଅଟା ନୀଳପଳାଶ ଫୁଲକୁ ଧରିଲା, ତମେ କେଉଁ ଅଭ୍ରଷ୍ଟ କି? ଗେଟ୍ କିପର ତ ଭ୍ରଷ୍ଟ, ଆଉ ଯେଉଁଠି ଗେଟ୍ କିପର ଦରୱାନ ବା ଗେଟ୍ କିପର ବା ଜଗୁଆଳି ଯଦି ଭ୍ରଷ୍ଟ, ସେଠି ଦୁନିଆ ହେଉଛି ଭ୍ରଷ୍ଟ। ତୁମେ ବି କେଉଁ ଅଭ୍ରଷ୍ଟ, ତୁମେ ବି କେଉଁ କମ୍ ଭ୍ରଷ୍ଟ ଅଛ ନା କେମିତି? ତୁମେ ଗୋଟେ ବ୍ୟାକଡୋର୍ ଏଣ୍ଟ୍ରି ତାକୁ ଯାଇକରି ତୁମେ କ'ଣ କଲ, ଆଣିକରି ମୋତେ ଦେଲ ନା? ହଁ। ମୁଁ ଖୁସି ହେଲି ବୋଲି ଭାବୁଛ ନା? ହଁ, କାରଣ କଣ୍ଡିସନ୍ ଥିଲା ମୋତେ ଆଣି ଦେବା ପାଇଁ, ମୁଁ ତୁମକୁ ଦେଇଦେଲି, ଖୁସି ହେବା ପାଇଁ। କହିଲା ମୁଁ ଖୁସି ହେଇପାରିଲିନି। କହିଲା କାହିଁକି ଖୁସି ନ ହେବା ପଛରେ କ'ଣ? ତୁମେ ଯଦି ଫେରି ଆସିଥାନ୍ତ, ସତ୍ୟଟା କହିଥାନ୍ତ, ମୁଁ ଚେଷ୍ଟା କଲି ପାରିଲି ନାହିଁ ତୁମ ପାଇଁ, ମୁଁ ତୁମ ଉପରେ ଅସନ୍ତୁଷ୍ଟ ହେଇନଥାନ୍ତି, ତୁମକୁ ଧରିକିରି ଫେରେଇ ଦେଇନଥାନ୍ତି, ବରଂ ଖୁସି ହେଇଥାନ୍ତି ଯେ ତୁମେ ଚେଷ୍ଟା କରିଛ ଆଣିବା ପାଇଁ, ମୋ ମନକୁ ରଖିବା ପାଇଁ ତୁମେ ଏତେ ଚେଷ୍ଟା କରିଛ, କିନ୍ତୁ ଯେଉଁ ଉପାୟରେ ତୁମେ ଆଣିକିରି ଦେଲ ମୁଁ ଖୁସି ହେବା କଥା, କିନ୍ତୁ ଖୁସି ହେଉନି କାହିଁକି? ସେଟା ହେଉଛି କ'ଣ ନା ଇଲିଗାଲ ମିନ୍ସ। ତେଣୁ ତୁମେ କ'ଣ କରୁଛ, ମୁଁ ଖୁସି ହେଇପାରୁନାହିଁ। କହିବା ବାହୁଲ୍ୟ। ଯେତେବେଳେ ସେଇ ଝିଅଟା କଥା ଚିନ୍ତା କରନ୍ତୁ, ସେଇ ଝିଅଟା କଥା ଚିନ୍ତା କରନ୍ତୁ, ପ୍ରଥମେ ତାର ଦରକାର ଥିଲା, ନିଡ୍ ଥିଲା, ଡିଜାୟାର ଥିଲା, କାମନା ବାସନା ଭିତରେ ସେ ନୀଳପଳାଶ ମାଗିଲା। ନୀଳପଳାଶ ଆସି ସାରିଲା ପରେ ସେ କ'ଣ କରୁଛି ନା ଖୁସି ହେଇଯାଉଛି, ଭାଇଟାଲ ପ୍ଲେଜର, ଖୁସି ହେଇଯାଉଛି, ଯାହା ଗୋଟା ପାଇଗଲି। କିନ୍ତୁ ତା ଭିତରର ଯେଉଁ ଚୈତ୍ୟସତ୍ତା ସିଏ ଆସିକରି କହୁଛି ଯେ ମୁଁ ଖୁସି ପାଉଛି ଯେ କିନ୍ତୁ ଖୁସି ହେଇପାରୁନାହିଁ, ଯେମିତି ଖୁସି ହେଇଥାନ୍ତି ହେଇପାରିବନି, କାରଣ ମିଥ୍ୟାର ଏକ ବନ୍ଧନକୁ ନେଇକରି ମୁଁ କ'ଣ କରୁଛି ନା ମିଥ୍ୟାର ଗୋଟେ ଆଉଟପୁଟ୍ ହେଉଛି ଏ ଫୁଲଟା, ତେଣୁ ମୁଁ ଖୁସି ହେଇପାରୁନି। ସେପଟରେ ପୁଅଟାକୁ ଦେଖ, ପୁଅଟା ଯାଉଛି ଦୁଇ ନମ୍ବରରେ ଧନ୍ଦା କରୁଛି, ଲାଞ୍ଚ ଦେଉଛି, ବ୍ରାଇବିଂ ନେଇକରି ଆସିଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଚାହିଁଥିଲେ ମଧ୍ୟ ମିଛଟା କହିପାରିଥାନ୍ତା, ପ୍ରୀତିଭାଜନ ହେଇପାରିଥାନ୍ତା, କିନ୍ତୁ ସେ କ'ଣ କଲା ନା ସତ୍ୟଟି କହିଲା। ତେଣୁ ଏଠି ମଧ୍ୟ ତାକୁ ଶିକ୍ଷା ମିଳିଛି ଯେ ମନରେ ନଥାଇ, ପ୍ରାଣରେ ନଥାଇ ଅନ୍ତତଃ ସତ୍ୟ କହିବାକୁ ଆସିଲା। ଆଉ ସତ୍ୟ ଆଲୋକ ଜ୍ୟୋତି ହେଉଛି ଚୈତ୍ୟର ଜିନିଷ। ଯାହା ହଉ, ଆମେ ଆଲୋଚନା ଭିତରକୁ ଯିବା। ଚୈତ୍ଯର ପୂର୍ଣ୍ଣତା ପାଇଁ ଚୈତ୍ଯ ଶିକ୍ଷା ଅପରିହାର୍ଯ୍ୟ। ଇଏ କେଉଁଠୁ ଆସିଲା? ଇଏ ବଦଳିଲା, ସିଏ ବଦଳିଲା, ସିଏ କେଉଁଠି ବଦଳିଲା? ଜଣେ ତ ଦେଲା, ସେ ତାର କେମିତି କ'ଣ ଆଣିକି ଦେଲା, ଇଏ ତ ଖୁସି ହେଇଯିବା କଥା। କିନ୍ତୁ ଦୁଇ ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ହେଉଛି, ଦୁଇ ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ହେଉଛି। କେଉଁଠୁ ଆସିଲା ନା ଇଏ ଶିକ୍ଷାରୁ ଆସିଲା। ଏଇଭଳି ଶିକ୍ଷା ସିଏ ପାଠ ପଢ଼ିଥିଲେ କି ନାହିଁ ମୁଁ କହିପାରିବିନି, କିନ୍ତୁ ଇଏ ହେଉଛି କ'ଣ ଆପଣଙ୍କ ଶିକ୍ଷାର ମହତ୍ତ୍ୱ। ଭିତରକୁ ଯିଏ ଯାଇଛି, ଯେ ପକ୍ଷୀ ଉଡ଼ାଏ ଯେତେ ଦୂର, ଯେତେ ଗଭୀର ତା ଭିତରକୁ ଯିବେ, ସେହି ଅନୁପାତରେ ଆପଣଙ୍କର ଚୈତ୍ୟ ଖୋଲିବା ଆରମ୍ଭ କରିବ। ଆପଣ ଜାଣିବା ଦରକାର। ଆଉ ଯେପର୍ଯ୍ୟନ୍ତ ନ ଖୋଲିଛି, ଯେପର୍ଯ୍ୟନ୍ତ ତା ଭିତରକୁ ନ ଯାଇଛନ୍ତି, ତାହା ଜାଣି ହେବ ନାହିଁ। ଯାହା ହଉ, ତେଣୁ ଆମେ କ'ଣ ଦେଖିଲେ ନା ଚୈତ୍ଯର ପୂର୍ଣ୍ଣତା ପାଇଁ ଚୈତ୍ଯ ଶିକ୍ଷା ଅପରିହାର୍ଯ୍ୟ, ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ତାପରେ କହୁଛନ୍ତି ଚୈତ୍ୟ ବିଷୟରେ ଆମର ଯେଉଁ ସମ୍ୟକ ଧାରଣା ଜାତ ହେବା ପରେ ବି ଆମ ମନରେ ସଂଶୟ ଜାତ ହୁଏ ଯେ ଚୈତ୍ୟ ଯଦି ଭଗବାନଙ୍କର ପ୍ରତିନିଧି, ତାହେଲେ ସେ ସକଳର ଅଜ୍ଞାନର ଜ୍ଞାନର ଅଧିକାରୀ ଯଦି ହେଇଥାଏ, ଭଗବାନଙ୍କର ପ୍ରତିନିଧି ଆଉ ଜ୍ଞାନର ଅଧିକାରୀ ଯଦି ହେଇଥାଏ, ତାହେଲେ ଶିକ୍ଷାର ପ୍ରୟୋଜନତା କ'ଣ ହେଲା? Very typical question, typical question. ଇଏ ହେଉଛନ୍ତି କ'ଣ? Spark of the absolute. ଆପଣଙ୍କର ଯେଉଁ ଚୈତ୍ୟ ସତ୍ତା ହେଉଛନ୍ତି କ'ଣ? Spark of the absolute. ସିଏ କ'ଣ କରିଛନ୍ତି? ଆସିଛନ୍ତି, ଅଛନ୍ତି କେଉଁଠି ନା ମୋରି ଭିତରେ ଅଛନ୍ତି। କାମ କରୁଛନ୍ତି କେଉଁଠି ନା ପାର୍ଥିବ ବାତାବରଣ ଭିତରେ ଅନ୍ତତଃ କାମ କରୁଛନ୍ତି, କିନ୍ତୁ ଲୁଚିକିରି କାମ କରୁଛନ୍ତି, ଯେହେତୁ ମନ ପ୍ରାଣ ଶରୀର ତାଙ୍କୁ ଏପର୍ଯ୍ୟନ୍ତ ସ୍ୱୀକାର କରୁନି କି ବାହାରକୁ ଆଣିବାକୁ ଆଣି ଦେଉନାହିଁ। ତେଣୁ ବିହାଇଣ୍ଡ ଦ ଭେଲ୍ ସେ କାମ କରୁଛନ୍ତି। ପ୍ରଶ୍ନ ଆସିକିରି ଆପଣଙ୍କ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି, ସିଏ ଯଦି ଭଗବାନଙ୍କର ପ୍ରତିନିଧି ଆଉ ସକଳ ଜ୍ଞାନର ଅଧିକାରୀ, ତାହେଲେ ଶିକ୍ଷାର ପ୍ରୟୋଜନ କ'ଣ? ଏଇଭଳି ପ୍ରଶ୍ନ ଆପଣ ନୁହେଁ, ଅନେକ ପ୍ରଶ୍ନ ଲୋକ ପଚାରନ୍ତି, ଅନେକ ଲୋକ ପ୍ରଶ୍ନ ପଚାରନ୍ତି। ଏବେ ମୁଁ ଆଟେଣ୍ଡ କରିକିରି ଆସୁଛି ମାଆଙ୍କର କାମ, କିଏ ଏଇ ମା, ଗୋଟେ ବହୁତ ଏକ ବିରାଟ ଷ୍ଟେଜ୍ ମୁଁ ଆଟେଣ୍ଡ କରି ଜଷ୍ଟ ମୁଁ ଫେରୁଛି। ସେଠି ମଧ୍ୟ ଗତକାଲି ମଧ୍ୟ ହୁଏତ ଆପଣମାନଙ୍କ ଭିତରେ କିଛି ଅଛନ୍ତି ଯେଉଁମାନେ କି ଶୁଣୁଥିଲେ, ପ୍ରଶ୍ନ ପଚାରୁଛନ୍ତି ସାଧନା କରିବା ସବୁ କ'ଣ ନା ସାଧନାର ଲକ୍ଷଣ ହେଉଛି ଏଇଆ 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 ଯଦି ହେଇଥିବ ତାହେଲେ ଆପଣ ଜାଣିବେ ଯେ ମୁଁ ସାଧନା କରୁଛି। ସାଙ୍ଗେ ସାଙ୍ଗେ ତାର ପରବର୍ତ୍ତୀ ଅବସ୍ଥାରେ ପ୍ରଶ୍ନ ଆସୁଛି, ଇଏ ତ ସବୁ ଘଟି ସାରିଛି, ତାପରେ କ'ଣ କହିବ କୁହ? ଇଏ ସବୁ ତ ଘଟି ସାରିଛି, ପରିସ୍ଥିତିର ହିମଖଣ୍ଡ ଖସି ସାରିଛି, ସଂଘର୍ଷ ହେଇସାରିଛି, ସଂଗ୍ରାମ ହେଇସାରିଛି, ବିରୋଧ ଆସିସାରିଛି, ବନ୍ଧୁମାନେ ଅପ୍ରିୟ ହେଇସାରିଛନ୍ତି, ଘରୁ ମଧ୍ୟ ତଡ଼ା ଖାଇସାରିଛି, ପ୍ରାର୍ଥନା କରିଛି, ଭଗବାନ ଶୁଣୁନାହାନ୍ତି, ଅସୁରମାନେ ମୋତେ, ରାକ୍ଷସମାନେ ମଧ୍ୟ କ'ଣ କରୁଛନ୍ତି, ପ୍ରବଳ ବେଗରେ ଆକ୍ରମଣ କରିଛନ୍ତି, ଏକୁଟିଆ ଠିଆ ହେଇଛି, ମୋ ଭିତରେ କ'ଣ କରୁଛି ନା ପ୍ରବଳ ବେଗରେ ଆକ୍ରମଣ ଚାଲିଛି, ମୋତେ କେହି ସହାୟତା ଦେବା ପାଇଁ ନାହିଁ, ଯେମିତି ମୁଁ ଅଭିମନ୍ୟୁ ପରି ଠିଆ ହେଇଛି। ଏ ତ ସବୁ ସରିଗଲାଣି। ଏଗୁଡ଼ା ହେଉଛି ମୁଁ ଗୋଟିଏ ଦୃଷ୍ଟିରୁ ଦେଖୁଛି, ଇଏ ହେଉଛି ଯୋଗ ପାଇଁ ପୂର୍ଣ୍ଣତା। ଅନ୍ତତଃ ମୁଁ ଜାଣୁଛି ଯୋଗରେ where there is divinity there is stupidity. ତେଣୁ ଏସବୁ ଜିନିଷ ଦେଖୁଛି ମାନେ ମୁଁ ସେଠୁ କ'ଣ କରୁଛି ନା ଆଗଉଛି। କିନ୍ତୁ ମୋର ପ୍ରଶ୍ନ ଆସୁଛି କ'ଣ, what next, ତାପରେ କ'ଣ? ଇଏ ସବୁ ସରିଯାଇ ସାରିଛି, ମୁଁ ତାରି ମଧ୍ୟ ଦେଇକରି ଗତି କରୁଛି, ମୁଁ ଜାଣିବାକୁ ଚାହୁଁଛି କ'ଣ କରିବି ନା ତାପରେ କ'ଣ। ହସିଦେଲି କ'ଣ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ତେଣୁ ଏଠି ସେଇ ପ୍ରଶ୍ନ, ସେଠି ଯେମିତି ସେ ଯେଉଁ ଦିବ୍ୟ ଆତ୍ମା ମୋତେ ପ୍ରଶ୍ନ ପଚାରୁଛି ଯେ what next, ତାପରେ କ'ଣ, ଏଠି ମଧ୍ୟ ସେଇଭଳିଆ ପ୍ରଶ୍ନ ପଚରାଯାଉଛି କ'ଣ, ଭଗବାନଙ୍କର ପ୍ରତିନିଧି ସିଏ, ସକଳ ଜ୍ଞାନର ଅଧିକାରୀ, ତାହେଲେ ଶିକ୍ଷାର ପ୍ରୟୋଜନ କ'ଣ? ସେଇଭଳି ଆନ୍ସର ମଧ୍ୟ ଆପଣ ଦେବେ, ଆପଣଙ୍କୁ ମଧ୍ୟ ଦିଆଯାଇଛି ଅତୀତରେ। ରାମଚନ୍ଦ୍ର କ'ଣ ପାଠ କ'ଣ ଦରକାର ଥିଲା ତାଙ୍କର, ତଥାପି ସେ ଗୁରୁକୂଳକୁ ଯିବାକୁ ପଡ଼ିଲା ତାଙ୍କୁ। କୃଷ୍ଣଙ୍କୁ ମଧ୍ୟ ଯିବାକୁ ପଡ଼ିଲା, ଶ୍ରୀ ଅରବିନ୍ଦ ମଧ୍ୟ ଗୁରୁକୂଳକୁ ଗଲେ, ସରି 14 ବର୍ଷର ବନବାସରେ ଲଣ୍ଡନ ଚାଲିଗଲେ। ଆପଣ କହିବେ ସିଏ କ'ଣ, ସିଏ ତ ଯଦି ଯାହାର ମାନେ କୌଣସି ଟିଚର ତାଙ୍କର ଜୀବନ ସାରା ଶ୍ରୀ ଅରବିନ୍ଦଙ୍କର ଖାତାରେ ଯଦି ନାଲି ଗାର ମାରିପାରି ନାହିଁ, ତାଙ୍କର ଶିକ୍ଷାର କ'ଣ ଆବଶ୍ୟକ ଥିଲା, କ'ଣ ଅଭାବ ତାର ଆବଶ୍ୟକତା ଥିଲା? ଆବଶ୍ୟକତା ହେଉଛି ଏଇଆ, କ'ଣ ନା ଯୁଗ ପାଇଁ ସେ ଯୋଗୀ ହେଇଗଲେ, ଯୁଗ ପାଇଁ ଯୋଗୀ ହେଇଗଲେ। କାରଣ ସେ ଥିଲେ କୋଉଠି? ଆଲୁଅରେ ଥିଲେ, ଇମୋର୍ଟାଲିଟିରେ ଥିଲେ, ଇଟର୍ନିଟିରେ ଥିଲେ, ଇନଫିନିଟିରେ ଥିଲେ। ଆସିଲେ କୋଉଠିକି ନା ଅନ୍ଧାର ଭିତରକୁ ଆସିଲେ, ଲିମିଟେସନ ଭିତରକୁ ଆସିଲେ, ଅବିଦ୍ୟା ଭିତରକୁ ଆସିଲେ, ନିଶ୍ଚେତନା ଭିତରକୁ ଆସିଲେ, ସବୁ ଛାଡ଼ିକିରି। କାହିଁକି ନା ଇଏ ପୃଥିବୀରେ ଯେଉଁମାନେ ଅଛନ୍ତି, ଏ ରେସ୍ ପୃଥିବୀ, ତାକୁ ସବୁଗୁଡ଼ାକୁ ରୂପାନ୍ତରିତ କରିବା ପାଇଁ, ପୁଣି ତାଙ୍କର ନିଜ ଯେଉଁ ବିବର୍ତ୍ତନରେ ପୁଣି ନିଜର ସୋର୍ସ ଆଡ଼କୁ ଫେରିବା ପାଇଁ, ବିବର୍ତ୍ତନରେ ସହାୟତା କରିବା ପାଇଁ ସେ ଆସିକିରି ପହଞ୍ଚିଲେ। ଅତଏବ ନିୟମ ଯିଏ କରିଛି ସେ କେମିତି ଭାଙ୍ଗିବ ଭାବନ୍ତୁ। ଯେଉଁ ପ୍ରକୃତି ନିୟମ କରିଛି ସେ ପ୍ରକୃତି ଭାଙ୍ଗି ପାରିବ ନାହିଁ। ହୁଏତ ଏକ୍ସେପସନାଲି କେତେବେଳେ ଚେଞ୍ଜ ହେଇପାରେ, କିନ୍ତୁ ପରିସ୍ଥିତି ସେଇଥିପାଇଁ ସେମାନେ ଯାଉଛନ୍ତି। ତେଣୁ ଏ ପ୍ରଶ୍ନର ଉତ୍ତରକୁ ଯେତେବେଳେ ଆମେ ଖୋଜିବା, ସେତେବେଳେ ହେଉଛି ଆମେ ଏସବୁ କ'ଣ ହେଉଛି ଆମ ବୁଝିବାରେ ଭୁଲ। କାରଣ ଆମର ଧର୍ମ ହେଉଛି କମ୍ପ୍ଲେନ୍ କରିବା। To be very frank, ଯେତେବେଳେ ଷ୍ଟେଜରେ ଶୁଣୁଛନ୍ତି ଆପଣ ବିଶ୍ୱାସ କରିପାରିବେନି, ଯେମିତି ଭାବିବେ ଆଜି ଏଇଠି ରୂପାନ୍ତର ହେଇଯିବ, ଏଇଠି ଅତିମାନସର ଅଭିବ୍ୟକ୍ତି ହେଇଯିବ, ଏଇଠି ମଣିଷ ସୁପରମ୍ୟାନ୍ ହେଇକରି ଚାଲିଯିବ। ଯେମିତି ଷ୍ଟେଜ ସରିଯାଉଛି ସାଙ୍ଗେ ସାଙ୍ଗେ ଉଠି ପଡ଼ୁଛନ୍ତି କ'ଣ ନା କୃତଜ୍ଞତା ଜଣାଇବା ପାଇଁ। ଆଜି ରାତିରେ କୃତଜ୍ଞତା ତ ଅଛି, କୃତଜ୍ଞତାର ଅଶ୍ରୁ 7ଟା ବେଳେ ଅଛି, ଆପଣମାନଙ୍କ ଭିତରେ ହୁଏତ କିଏ ଥିବେ ତା ଭିତରେ। ତେଣୁ ସେ କହୁଛନ୍ତି କୃତଜ୍ଞତା, ମଣିଷକୁ କୃତଜ୍ଞତା ଜଣାଯାଏନି, ଭଗବାନଙ୍କୁ କୃତଜ୍ଞତା ଜଣାଯାଏ। ମଣିଷକୁ କେବଳ ଗୁଡୱିଲ୍ କହିବେ, ଜଣେଇବେ, ନହେଲେ thank you କହିବେ। ତାକୁ ଜଣେଇ ଦେଇ ସାରିଲା ପରେ ସେ ଯେତେ ପାଠ ସବୁ ଯାକ ଭୁଲିଯିବେ ବା ଭୁଲିବାର ପ୍ରୟାସ କରିବେ, ପ୍ରଯତ୍ନ କରିବେ। କାରଣ more study more confusion, less study less confusion, no study no confusion. କାହିଁକି ଘରକୁ ନେଇକରି ଯିବି, ଏଇଠୁ ବସିଲି ଶୁଣିଲି, ଝାଡ଼ି ଝୁଡ଼ି ଦେଇକରି ଗଲା, ଖାଇ ପିଇ ଦେଇକରି ଗଲେ ମୋ ବାଟରେ। ମୁଁ ଯଦି ଜଣେ ବି କିଏ ନେଇକରି ଯାଇଥାନ୍ତା, ବଦଳିବାକୁ ଚେଷ୍ଟା କରିଥାନ୍ତା, ପୃଥିବୀ ହୁଏତ ଅନେକ ବାଟକୁ ଯାଇଥାନ୍ତା। ହୋପଫୁଲି 30 ସପ୍ତାହ ବସୁଛନ୍ତି, ଆପଣମାନଙ୍କ ଭିତରେ କିଛି କିଛି ପରିବର୍ତ୍ତନ ହେଉଥିବ। ଯାହା ହଉ, ଆମେ ପ୍ରକୃତରେ ବୁଝିନୁ ବା ଯାହା ବୁଝିଛୁ ଭୁଲ ବୁଝିଛୁ। ଚୈତ୍ୟ ସତ୍ତା ହେଉଛି ବିବର୍ତ୍ତିତ ସତ୍ତା, ବୁଝିପାରନ୍ତୁ, ବିବର୍ତ୍ତିତ ସତ୍ତା। ଆପଣ କହିବେ ମୋ ପୁଅ ତ ସ୍କୁଲକୁ ଯାଇଛି, କାହିଁକି ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଣିନି? ଆରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଣିବା ପାଇଁ ତାକୁ 17 ବର୍ଷ ବୟସ ହେବା ଦରକାର। ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରିବ, ମାଟ୍ରିକ ପାସ୍ କରିବ, +2 ପାସ୍ କରିବ, +3 ପାସ୍ କରିବା ଦରକାର। ତା ଭିତରେ ସେ କ୍ଲାସ୍ ଆଟେଣ୍ଡ କରିବା ଦରକାର। ସବୁଯାକ କରିସାରିଲା ପରେ 5 + 12 ସମାନ କ'ଣ ହେବ? ସେ ହେବ 5 + 2 15 ପ୍ଲସ୍ ଗ୍ରାଜୁଏସନ୍ ପାଇଁ 20 ବର୍ଷ ତାକୁ ହେଇଥିବା ଦରକାର। 17 ବର୍ଷରେ +2, 20 ବର୍ଷରେ ଆପଣଙ୍କର +3 ପାସ୍ କରିଥିବେ। ଆଚ୍ଛା, 20 ବର୍ଷ ହେଇନି, ମାତ୍ର 20 ଦିନ ସ୍କୁଲକୁ ପଠାଇ ଦେଇକରି ତୁମେ କହୁଛ କ'ଣ ନା ସବୁଯାକ ବଦଳିଗଲା, ମୋତେ ସାର୍ଟିଫିକେଟ୍ ଦିଅ, ମୁଁ ନେଇକରି ପଳେଇଯିବି। ଏଇଭଳି ଚିନ୍ତା, ଏକ ଅସମ୍ପୂର୍ଣ୍ଣ ଚିନ୍ତା ଚେତନା ଭିତରେ ରହିଥିବା ମଣିଷକୁ କିଏ ବୁଝେଇବ, କେମିତି ବା ବୁଝେଇବ? କାରଣ ସେମାନେ ବୁଝିବାକୁ ରାଜି ନୁହନ୍ତି। ଯିଏ ବୁଝିବାକୁ ଆସିବା କଥା ସିଏ ବୁଝିବାକୁ ରାଜି ନୁହେଁ, ଯିଏ ବୁଝେଇବ ସାର୍ ମଧ୍ୟ ଧୈର୍ଯ୍ୟ ରହୁନି, ମୁଁ ବୁଝେଇବି କେମିତି? କାରଣ ଏମିତି ଗପି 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 କ'ଣ ହେଉଛି ନା ସେସବୁ ଖାଲି ଗପ ହେଇଯାଉଛି, ପବନରେ ଉଡ଼ିଯାଉଛି, କିନ୍ତୁ କାମରେ ନାହିଁ। ଏଠି କହୁଛନ୍ତି କ'ଣ, ଚୈତ୍ୟ ସତ୍ତା ହେଉଛି ବିବର୍ତ୍ତିତ ସତ୍ତା, ପ୍ରତି ମୁହୂର୍ତ୍ତରେ ଆଗକୁ ଯାଉଛି। ଏଇ ଯେଉଁ ଅଧଘଣ୍ଟା ପୂର୍ବରୁ, 40 ମିନିଟ୍ ପୂର୍ବରୁ ଆପଣମାନେ ଆସିକରି ପହଞ୍ଚିଛନ୍ତି, 40 ମିନିଟ୍ ପୂର୍ବରୁ ଆପଣ ଯାହା ଥିଲେ 40 ମିନିଟ୍ ପରେ ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ତାହା ନୁହନ୍ତି, ଆଉ 20 ମିନିଟ୍ ପରେ ଆଉ ଗୋଟେ ପ୍ରକାର ସତ୍ତା ଭିତରକୁ ଚାଲି ଯାଇଥିବେ। କାରଣ ଆପଣ ପ୍ରତି ମୁହୂର୍ତ୍ତରେ ବିବର୍ତ୍ତିତ ହେଉଛନ୍ତି। ବିବର୍ତ୍ତିତ ଅର୍ଡ଼ିନାରୀ କନସିୟସନେସ୍ରେ ଯାହା ହେଉଛନ୍ତି, କିଛି ପରିମାଣରେ ତ ଯାଉଛି, ଧୀରେ ଧୀରେ ଯାଉଛି। କିନ୍ତୁ ଯେଉଁମାନେ ସେଇ ପ୍ରବେଗକୁ, ଯେଉଁମାନେ ସୁଇଫ୍ଟଲି ଯାଉଛନ୍ତି, ଯେଉଁମାନେ କନସିୟସଲି ଯାଉଛନ୍ତି, ସେମାନେ ଖୁବ୍ ଜୋର ଯାଉଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ? ରାତ ଗଇ ବାତ ଗଇ, out of sight, out of mind. ତାପରେ କିଛି ସମୟ ପରେ ଭୁଲିଯିବା କଥା ହେଇଯାଉଛି। ଯଦି ମନେ ରଖିପାରୁଥିବେ, ମୁଁ କହୁନାହିଁ ଆପଣ ସମସ୍ତେ ମାନେ ଭୁଲି ଯାଉଛନ୍ତି, ଆପଣମାନେ ମାନେ ସମସ୍ତେ ଇନକ୍ଲୁଡ଼ିଂ ମି। ତେଣୁ ସେତେବେଳେ କ'ଣ ହେବ ନା ନିଶ୍ଚିତ ଭାବରେ କିଛି ବଦଳିବ। ବିବର୍ତ୍ତିତ ସତ୍ତା ତାହା ପୂର୍ଣ୍ଣ ଭାବେ ବିକଶିତ ହୋଇନାହିଁ। ଆପଣ କହିବେନି ଘଣ୍ଟାଏ ପାଠଚକ୍ରରେ ବସିଗଲି ବୋଲିକରି ମୋର କାମ ସରିଗଲା, ମୋର ହେଇଗଲା ବୋଲିକରି, ଏମିତି ଜିନିଷ କହିବେ ନାହିଁ। ଦେଇ ଦେଇଛି, ନେଇ ଯାଇଛି। ତାହେଲେ ଶ୍ରୀ ଅରବିନ୍ଦ କାହିଁକି ପ୍ରୋଗ୍ରେସିଭ୍ କହୁଛନ୍ତି? କାହିଁକି ଯୋଗ must be progressive, surrender must be progressive, transformation must be is progressive, କାହିଁକି ୟାକୁ କହୁଛନ୍ତି? ପ୍ରୋଗ୍ରେସିଭ୍ ମାନେ ପ୍ରୋଗ୍ରେସରୁ ପ୍ରୋଗ୍ରେସିଭ୍, ବିବର୍ତ୍ତିତ ହେଉଛି, ଗତି କରି କରି ଯାଉଛି, ବିକାଶଶୀଳ, ଅସ୍ଥି ଅର୍ଥରେ ଶୀଳ ପ୍ରତ୍ୟୟ ହୁଏ, ବିକାଶଶୀଳ, ପ୍ରୋଗ୍ରେସିଭ୍। ତେଣୁ ଯଦି ପ୍ରତି ମୁହୂର୍ତ୍ତରେ ସେ ବଦଳି ବଦଳି ଯାଉଛି, ଯେଉଁଦିନ କୋଇଲାଟା ହେଇଥିବ ଗଛରୁ କ'ଣ ଗୋଟାଏ ଦିନରେ ହେଇଯାଇଛି? ହୀରା ଯେତେବେଳେ କୋଇଲାରୁ ହେଇଥିବ, ସିଏ ତାର ଗୁଣ ବର୍ଣ୍ଣ ଧର୍ମ, ସେ ଯେଉଁ ଗଛ ତାର ସବୁ ଯାକ ଭୁଲି ଯାଇଛି, କିନ୍ତୁ ସେ କ'ଣ ଗୋଟାଏ ଦିନ ଅଛି? ତେଣୁ ଚାଲିଛି। ଯେତେବେଳେ ସେଇ ଯେଉଁ ପ୍ରକ୍ରିୟା ନିରନ୍ତର ଭାବରେ ଚାଲିଛି, ଆପଣ କେମିତି କହିବେ ନା ଗୋଟାଏ ଦୁଇଟା ଦିନ ଭିତରେ ସବୁଦିନ ହେଇଯିବ? ନା ହେଇଯିବ, ହେଇଯିବାର କିଛି ଅସୁବିଧା ନାହିଁ। କେମିତି କ'ଣ ନା ରୂପାନ୍ତର କେମିତି କ'ଣ ଆସିବ ନା ମିଡାସ୍ ଯେମିତି ବର ପାଇଲେ, ଯାହାକୁ ଛୁଇଁଦେବି ତାକୁ ହେଇଯିବ ସୁନା ହେଇଯିବ, ଛୁଇଁଦେଲେ। କିନ୍ତୁ ତାର ଅପୋଜିଟ୍ ସାଇଡ଼୍ଟା ଦେଖନ୍ତୁ, ହେଇଗଲା, କିଛି ଅସୁବିଧା ନାହିଁ, ଘରକୁ ଛାଇଲେ ସୁନା ହେଇଗଲା, ଟେବୁଲ ଚେୟାର ସୁନା ହେଇଗଲା, ସବୁ ଯାକ ସୁନା ହେଇଗଲା, ଥୋଇଲେ। ତାପରେ କ'ଣ କଲା ନା ଯେତେବେଳେ ଝିଅକୁ ଛୁଇଁ ଦେଲେ, ନୌକା ନାୟିକା ହେଲେ ବୁଡ଼ିବ ଭେଳା ସେଠି ଥିଲା, ଏଠି ତାର ଅପୋଜିଟ୍ ହେଇଗଲା, ନୌକାଟା ନାୟିକା ହେଇଗଲେ ବୁଡ଼ିବ ବେଳା। କାରଣ ଅହଲ୍ୟାକୁ ସେ ରାଣୀ କରିଦେଇଥିଲେ, ଗୋଟେ ଝିଅ କରିଦେଇଥିଲେ। କିନ୍ତୁ ଏଠି ଓଲଟା ହେଇଗଲା, ସେଠି ରୂପାନ୍ତର, ତାକୁ ମଧ୍ୟ ଛୁଇଁ ଦେଇକି ରୂପାନ୍ତରିତ କରିକି ଗୋଟେ ସୁନ୍ଦର ଝିଅରେ ପରିଣତ କରିଦେଲେ। ଏଠି ମଧ୍ୟ ରୂପାନ୍ତର ହେଉଛି କ'ଣ ନା ଜୀବନ୍ତ ସତ୍ତାଟାକୁ ପଥର କରିକିରି ପକେଇଦେଲେ, ସୁନା ମୂର୍ତ୍ତି କରି ପକେଇଦେଲେ। ତାପରେ ପୁନର୍ବାର ହେଉଛି କ'ଣ, ଖାଇବା ଛୁଇଁଦେଲେ ଯେତେବେଳେ ସିଏ ସାଙ୍ଗେ ସାଙ୍ଗେ ପତଳା କ'ଣ ହେଇଗଲା, ସୁନା ହେଇଗଲା। ବର୍ତ୍ତମାନ ପ୍ରଶ୍ନ ହେଉଛି, ଝିଅଟା ଯଦି ସୁନା ହେଇଗଲା, ତାକୁ ହୁଏତ ଖୋଜିବ, କ'ଣ କରିବ, ମେଡ଼ିକାଲକୁ ନେବ, ନହେଲେ ସେ ଯେଉଁ ବର ଫେରେଇ ନେବ, ଭଗବାନଙ୍କ ପାଖକୁ ଯିବ, କୋଶ୍ଚିନ୍ ପଚାରିବ, ଅଲଗା କଥା। କିନ୍ତୁ ଖାଇ ଯେତେବେଳେ ଖାଇବାଟା ତାର ହେଇଗଲା ସୁନା, ସେ ଭଗବାନଙ୍କୁ ଯିବା ପାଇଁ ପାଖକୁ ତ ଯିବା ପାଇଁ ତାର ଶକ୍ତି ନାହିଁ, ସେ କରିବ କ'ଣ? ତେଣୁ ଏଇଠି ହେଉଛି କ'ଣ ନା ପ୍ରଳମ୍ୟ ଅଶୁଦ୍ଧି, ପଡ଼ିଗଲା, ଆଉ କିଛି କରିବାରେ ନାହିଁ। ତେଣୁ ପ୍ରଶ୍ନ ହେଉଛି କ'ଣ, ଚୈତ୍ୟ ସତ୍ତା ହେଉଛି ବିବର୍ତ୍ତିତ ସତ୍ତା ଏବଂ ପୂର୍ଣ୍ଣ ଭାବେ ବିକଶିତ ହେଇନାହିଁ। ଗୋଟା କହନ୍ତି ରୂପାନ୍ତର, ଏମିତି ହେଇଗଲା, ସେମିତି ହେଇଯିବ, ରୂପାନ୍ତର ହେଇଯିବ। ଆରେ ରୂପାନ୍ତରର ସଂଜ୍ଞା କ'ଣ? ଗୋଟେ ବି ଭେରି ପିନ୍ ପଏଣ୍ଟେଡ୍। ଯେଉଁଗୁଡ଼ାକ କହୁଛନ୍ତି ରୂପାନ୍ତର ହେଇଯିବ ସେ ଯେଉଁ ବହୁତ ବଡ଼ ବଡ଼ କଥା କହୁଛନ୍ତି, ରୂପାନ୍ତରର ଷ୍ଟ୍ରେଟ୍ ମିନିଂ ହେଉଛି ଏଇଆ। ରୂପାନ୍ତରର ଷ୍ଟ୍ରେଟ୍ ମିନିଂ ହେଉଛି ଏଇଆ। କ'ଣ ରୂପାନ୍ତର ଷ୍ଟ୍ରେଟ୍ ମିନିଂ? ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସକୁ ପ୍ରତି ମୁହୂର୍ତ୍ତରେ ଉପରକୁ ଉପରକୁ ଉଠେଇ ଉଠେଇ ନେଉଥିବେ। କେମିତି ନା ମେରି ଚାରିପଟରେ ବର୍ତ୍ତମାନ ବଳଦ ଗୁଡ଼ା ବନ୍ଧା ହେଇଛନ୍ତି, ସେଇ ମେରୁଟା ହେଉଛି ଯେଉଁ ଖୁଣ୍ଟଟା ବନ୍ଧା ହେଇଛି ସେଇ ହେଉଛି କେନ୍ଦ୍ର, ତା ଚାରିପଟରେ ଏମାନେ ବୁଲୁଛନ୍ତି। ବୁଲି ସାରିଲା ପରେ ଗଲା ସରିଲା, ଏଇଟା ଗୋଟାଏ ପ୍ରକାର। କିନ୍ତୁ ସେଇ ଯେଉଁ ସେଣ୍ଟର ଅଫ୍ ଏକ୍ଜିଷ୍ଟାନ୍ସ ଯେଉଁଟା ମେରୁ ଯେଉଁଟା ମାଟିରେ ପୋତା ହେଇଛି, ସେ ଦିନେ ଦିନେ ଧୀରେ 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 ବିବର୍ତ୍ତନ ଅନୁସାରେ ଉପରକୁ ଉଠେଇ ଉଠେଇକରି ନେବେ। ଇଏ ଗୋଟିଏ ଦିନର ପ୍ରକ୍ରିୟା ନୁହେଁ, କିମ୍ବା ଥରେ ଉଠେଇ ଦେଇକି ଛାଡ଼ିଦେଲେ ମଧ୍ୟ ହେବ ନାହିଁ। ତେଣୁ ଇଏ ହେଉଛି ରୂପାନ୍ତର ପ୍ରକ୍ରିୟା। ତେଣୁ ଏଇ ଯେଉଁ ବିବର୍ତ୍ତନ ଚାଲିଛି, ଚେତନାର ବିବର୍ତ୍ତନ ଚାଲିଛି, ଯେଉଁ ଚେତନାର ରୂପାନ୍ତର ଚାଲିଛି, ଯେଉଁ କାର୍ଯ୍ୟ ଚାଲିଛି, ଗୋଟାଏ ଦିନରେ ହେବ ନାହିଁ। ତେଣୁ ସିଏ କ'ଣ କରୁଛି ନା ତାର ବିବର୍ତ୍ତନ ପୂର୍ଣ୍ଣ ଭାବରେ ତାର ବିବର୍ତ୍ତନ ହେଇନାହିଁ, ପୂର୍ଣ୍ଣ ଭାବରେ ବିକଶିତ ହୋଇନାହିଁ। ବିବର୍ତ୍ତନ ଚାଲିଛି କିନ୍ତୁ ବିକଶିତ ହେଇନାହିଁ। ଧୀରେ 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 ଗଛଟାର ମଞ୍ଜିଟାରୁ ଭ୍ରୂଣ ବାହାରିଛି, ଗଛ ହେଲାଣି, ଧୀରେ ଧୀରେ ଚାରା ହେଉଛି, ଗଛ ଉଠୁଛି, କିନ୍ତୁ ଫୁଲ ଫଳ ହେଇକରି ପରିପୂର୍ଣ୍ଣ ଭାବରେ ପାଚିକରି ବାହାରି ନାହିଁ। ତେଣୁ ଏଥିପାଇଁ ସମୟ ଲାଗିବ, It has need of time. ତେଣୁ ଆମର ମନ ପ୍ରାଣ ଶରୀରର ଯାବତୀୟ ଗତିବୃତ୍ତି ଦେଇକରି ତାହା ବିକଶିତ ହୁଅନ୍ତି। ଯେ ସବୁ ଛାଡ଼ି ଦେଇକରି ପଳେଇଲା, କାରଣ ଜିନ୍ଦଗି କେ ସାଥ ବି ଜିନ୍ଦଗି କେ ବାଦ ବି, ଜିନ୍ଦଗି କେ ସାଥ ବି ଜିନ୍ଦଗି କେ ବାଦ ବି, ସବୁ ମୁହୂର୍ତ୍ତରେ ମନ ପ୍ରାଣ ଶରୀରର ଯାବତୀୟ ଗତିବୃତ୍ତି ଦେଇକରି ସେ ବିକଶିତ ହେଉଛନ୍ତି। ତେଣୁ ଆମେ କେମିତି ଗୋଟାକୁ ଛାଡ଼ିଦେବା ଗୋଟାକୁ, ସବକା ସାଥ ସବକା ବିକାଶ ଯେଉଁ କହୁଛନ୍ତି। ତେଣୁ କାହାକୁ ଛାଡ଼ିକରି ଏଠି ଯାଇପାରିବେ ନାହିଁ। କାରଣ ଆପଣଙ୍କ ଭିତରେ ଚାଲିଗଲା ପରେ, ମରିଗଲା ପରେ, ତାପରେ ପୁନର୍ଜନ୍ମ ଯେତେବେଳେ ଆସେ, କେବଳ ଶରୀରଟା ବଦଳିଯାଏ। ବି ସିଓର, ଯେତେବେଳେ ଗୋଟେ ଲୋକ ମରିଯାଏ, ତାର ପରବର୍ତ୍ତୀ ଜନ୍ମକୁ ଆସିଲା ବେଳକୁ ଶରୀରଟା ବା ଚାଲିଯାଏ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରାଣି। ତେଣୁ ପଞ୍ଚଭୂତରେ ତାକୁ ଲୀନ କରିଦେଲେ, କିଏ ପୋଡ଼ିଦିଏ, କିଏ ପୋତି ଦିଏ, କିଏ ସମୁଦ୍ରକୁ ଫୋପାଡ଼ି ଦିଏ, କ'ଣ କିଏ କ'ଣ ଖାଇଯାଏ, ସେଟା ଛାଡ଼ିଦିଏ, ଶରୀରଟା ଚାଲିଯାଉଛି। କିନ୍ତୁ ଆଉ ଯେଉଁ ଗୁଡ଼ାକ ରହିଲା, ମନ ଆଉ ପ୍ରାଣ, ସିଏ କ'ଣ କରେ? ଆସନ୍ତି ଯେତେବେଳେ, ତାକୁ ଯେତେବେଳେ ଚୈତ୍ୟସତ୍ତା ବାଛିକିରି ଆଣେ, alter to take new significance, ଗୋଟେ ନୂଆ ସିଗ୍ନିଫିକାନ୍ସ ନେଇକରି ବଦଳିକିରି ଆସେ। କିନ୍ତୁ ସେଇଆ ଥାଏ କି ବିବର୍ତ୍ତିତ ହେଇଯାଇଥାଏ, କିଛି ପରିମାଣଟା ବିକଶିତ ହେଇଥାଏ, ନୂଆ ସିଗ୍ନିଫିକାନ୍ସ ନେଇକରି ପହଞ୍ଚେ, କିନ୍ତୁ spirit to the spirit was the same.
ଆତ୍ମା ହେଉଛି ସମାନ ଆପଣଙ୍କ ଭିତରେ, କିନ୍ତୁ ପାର୍ଥକ୍ୟ ହେଉଛି ବିଗତ ଜନ୍ମ। ମୁଁ ଯେମିତି କହିଲି, 45 ମିନିଟ୍ ପୂର୍ବରୁ ଆପଣଙ୍କର ଯେଉଁ ଷ୍ଟେଟ୍ରେ ଥିଲେ, ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ଟୁ ବି ଭେରି ଫ୍ରାଙ୍କ, ଆପଣ ସମ୍ପୂର୍ଣ୍ଣ ଭାବରେ କି ସମ୍ପୂର୍ଣ୍ଣ ମାନେ କ'ଣ, ରୂପାନ୍ତର ପୁରା ହେଇଯାଇଛି। କିଛି ପରିମାଣ ଆପଣ ନିଜେ ମଧ୍ୟ ଫିଲ୍ କରୁଥିବେ ଏଇଠି ବସିକିରି, ଏଇ ବା କ'ଣ ହେଉଛି। ଯୋଗ ମାନେ ହେଉଛି କ'ଣ? ଆପଣ କହିବେ ବିରାଟ ବିରାଟ ଡେଫିନେସନ୍ ଦେବେ। ଯୋଗର ଗୋଟିଏ ଛୋଟିଆ ଡେଫିନେସନ୍ ହେଉଛି କ'ଣ? Practical psychology. Practical psychology. Theory ଯାହା ପଢ଼େଇ ଦେଉଛନ୍ତି, ସାଇନ୍ସ ପିଲା ଯଦି ହେଇଥିବେ, ଥିଓରି ସ୍କୁଲରେ କ୍ଲାସ୍ରେ ପଢ଼େଇ ଦେଲେ, ପ୍ରାକ୍ଟିକାଲ ପଢ଼େଇ ଦେଇ ସାରିଲା ପରେ ପ୍ରାକ୍ଟିକାଲ କରିବା ପାଇଁ ଆପଣଙ୍କୁ ଲାବୋରେଟୋରୀ ନେବାକୁ ଯାଏ। ତେଣୁ ଇଏ ହେଉଛି ସାଇକୋଲୋଜି ଆଣ୍ଡ ଇଏ ଇଣ୍ଟିଗ୍ରାଲ ଯୋଗ ହେଉଛି ସାଇକୋଲୋଜିକାଲ ଯୋଗ। ତେଣୁ ୟାକୁ ହେଉଛି ଗୋଟେ ପ୍ରାକ୍ଟିକାଲ ସାଇକୋଲୋଜି। ଏଠି ପ୍ରତି ମୁହୂର୍ତ୍ତରେ ଆପଣ ପ୍ରାକ୍ଟିସ୍ କରିବେ। କିନ୍ତୁ ଆମେ ଯଦି ପ୍ରାକ୍ଟିସ୍ ନ କରିବା, ଶୁଣିବା, ଘରେ ଯାଇକରି ପହଞ୍ଚିଯିବା, ଆଉ ତାହେଲେ ପ୍ରାକ୍ଟିକାଲ କେମିତି ହେଲା? ପ୍ରାକ୍ଟିକାଲ କେମିତି ହେଲା? ଏଟାକୁ ତ ଯିବେ, ଲାବୋରେଟୋରୀରେ ଟେଷ୍ଟ କରିବେ, ତାକୁ ଦେଖେଇବେ, ତାର କେମିତି କ'ଣ ହେଉଛି, ରେଜଲ୍ଟ କେମିତି ଅଛି, ସବୁ ଜାଗା ଦେଖିବେ। କିଛି କେଉଁଠି ନ କରିକିରି ଆମେ କ'ଣ କରିବା ନା ଆକୁ କହିଦେବା ଯେ ମୋର ପ୍ରାକ୍ଟିକାଲ ହେଇଗଲା, ମୋର ସବୁ ସରିଗଲା। କେମିତି କ'ଣ? How is it possible? ସେଥିପାଇଁ କ'ଣ କହିଲେ ନା ଏଇଟା ହେଉଛି ଗୋଟେ ଯୋଗ ହେଉଛି ପ୍ରାକ୍ଟିକାଲ ସାଇକୋଲୋଜି। ତାକୁ ପ୍ରତି ମୁହୂର୍ତ୍ତରେ ଜୀବନରେ ଯାହା କହିଲେ, ଯାହା ଶୁଣିଲେ, ତାକୁ ନେଇ ଜୀବନରେ ପ୍ରୟୋଗ କରିବେ। ସବୁ ଯାକ ପ୍ରୟୋଗ କରିହେବନି, ଆମେ ଜାଣିଛୁ। ସେଥିପାଇଁ ମା ଇନିସିଆଲି କହିଲେ, ପ୍ରଥମ ହେଉଛି କ'ଣ, ଇନିସିଆଲି କହିଥିଲେ, "A drop of practice is better than an ocean of theories, advices and good resolution." ଗୋଟିଏ ଡ୍ରପ୍। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହିଲେ କ'ଣ, ସେ ଜୀବନ ସାରା ସେଇ ଗୋଟିଏ ବିନ୍ଦୁ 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 ଜପୁଥିବ, ମାଳା ଜପୁଥିବ ନା କ'ଣ? ତାହେଲେ କ'ଣ କରିବାକୁ ପଡ଼ିବ ନା your talk, ତମେ ଯାହା କହୁଛ ନା କହୁଛନ୍ତି, sorry, your action will never be less than your talk. Your action, ମନେ ରଖିଥାନ୍ତୁ, your action, ଯାହା କରୁଛ, କେବେ ତୁମେ ଯାହା କହୁଛ ତାଠାରୁ କମ୍ ହେବନି, ବରଂ ଯାହା କହୁଛ ତାଠାରୁ ଅଧିକା କରିବା ଦରକାର। ଯେଉଁ ଘଣ୍ଟାଏ ଭିତରେ ମୁଁ ସୁପରମ୍ୟାନ୍, ଟ୍ରାନ୍ସଫର୍ମେସନ୍, ପରଫେକ୍ସନ୍, କ'ଣ ନାହିଁ କ'ଣ କହିଦେଇକିରି ପଳେଇ ଆସିଲି, କିନ୍ତୁ ବର୍ତ୍ତମାନ କହୁଛି କ'ଣ, ମୁଁ ନିଜେ ଆସିକିରି ପହଞ୍ଚିଲା ବେଳକୁ ତୁ କ'ଣ କହୁଛୁ ନା ମୁଁ କିଛି ଜାଣିନି। ସେ କଥା ନାହିଁ। ଯଦି ଆପଣ ସୁପରମ୍ୟାନ୍ କଥା କହୁଛନ୍ତି, ହେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏତେ ଚେଷ୍ଟା କରିବେ ଯେମିତି ତାକୁ ସମ୍ପୂର୍ଣ୍ଣ ତ ଗୋଟିଏ ଥରେ ହେବ ନାହିଁ, ଅନ୍ତତଃ ତାକୁ ଦୁଇ ପାଦେ ତିନି ପାଦେ ଯିବା ପାଇଁ ଚେଷ୍ଟା କରନ୍ତୁ। ସେଇଥିପାଇଁ କହିଲେ ଯୋଗ is a practical psychology. ତେଣୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନହେଲେ ଏଠି ଥିଓରି ଶୁଣି ଶୁଣିକିରି କିଛି ହେବ ନାହିଁ। ଥିଓରି ଶୁଣି ଶୁଣିକିରି କ'ଣ ହେବ ନା କିଛି ହେବ ନାହିଁ। ମାଆଙ୍କର ଗୋଟେ ମେସେଜ ଅଛି, "A ray of light, a ray of true light finally prevails against tenfold darkness." Tenfold darkness, ଚାରିପଟେ ଯଦି 10 ମାନେ ତାର 10 ଗୁଣ ପୁରା ଘନ ଅନ୍ଧକାର ହେଇଥିବ, ଚାରିଆଡ଼େ କିଛି ଦେଖାଯାଉନଥିବ, କିଟିକିଟିଆ ଅନ୍ଧକାର ହେଇଥିବ, ଟେନ୍ ଫୋଲ୍ଡ ଡାର୍କନେସ୍। କିନ୍ତୁ ଯଦି ଗୋଟିଏ ରେ ଅଫ୍ ଟ୍ରୁ ଲାଇଟ୍, ବାସ୍ତବ ଜ୍ୟୋତିର ଗୋଟିଏ ଯଦି ରଶ୍ମି ଯଦି ଆସିକରି ପହଞ୍ଚିଥିବ, ଇଏ ରଶ୍ମିଟା ତାପରେ ଜିତିଯିବ, ଭାରି ପଡ଼ିଯିବ। କିନ୍ତୁ ବେଳେବେଳେ ଲାଗିବ dark adventure seem to win. ସବୁଆଡ଼େ ଅନ୍ଧାର, ସବୁଆଡ଼େ କାଳିମା, ସବୁଆଡ଼େ ତମିସ୍ରା, ତାରି ଭିତରେ ପାଉନି, ଜଣା ପଡ଼ୁଥିବ, କିନ୍ତୁ ସେ ଫାଇନାଲି ପ୍ରିଭେଲ୍ କରିଯିବ। ତେଣୁ ଏଠି ହେଉଛି କ'ଣ, ଗୋଟିଏ କଥା ହେଉଛନ୍ତି, କ'ଣ କରିବାକୁ ପଡ଼ିବ? ଶରୀରର ମନ ପ୍ରାଣ ଶରୀରର ଯାବତୀୟ ଗତିବୃତ୍ତି ଦେଇକରି ସେ ବିକଶିତ ହେଉଛନ୍ତି। ନହେଲେ ତ ସିଏ ତ ନିଜେ ହେଉଛନ୍ତି, ମାନେ କ'ଣ ହେଉଛନ୍ତି, ଏକ ତ ବିକଶିତ ହେଇକି ରହିଛନ୍ତି ତାଙ୍କରି ସ୍ପାର୍କ, ସେ ତ ମୂଳରୁ ଆସିନଥାନ୍ତେ, କାହିଁକି ଆସିଥାନ୍ତେ? ତେଣୁ ଆସିଛନ୍ତି ମନ ପ୍ରାଣ ଶରୀରକୁ ଆୟୁଧ କରି, ଯନ୍ତ୍ର କରିକିରି ଆସି କାମ କରିବାକୁ ପଡ଼ିବ। ତେଣୁ ଯେତେବେଳେ କରିବାକୁ ଆସିଛନ୍ତି, ମନ ପ୍ରାଣ ଶରୀର ତାଙ୍କର ଇନଷ୍ଟ୍ରୁମେଣ୍ଟ ହେଇକିରି ଆସିଛନ୍ତି, ତେଣୁ ମନ ପ୍ରାଣ ଶରୀର ତାଙ୍କୁ ବଦଳିବାକୁ ବାଧ୍ୟ ହେବେ। ବର୍ତ୍ତମାନ ତାଙ୍କୁ ଯିଏ ରେଜିଷ୍ଟ କରୁଛି, ଗୋଟେ ପରମାଣୁ ଅବସ୍ଥା ପରବର୍ତ୍ତୀ ଅବସ୍ଥାରେ ସିଏ କ'ଣ କରିବ ନା ସହାୟତା କରିବା ଆରମ୍ଭ କରିବ ତାକୁ। ତାପରେ କ'ଣ ଆସୁଛନ୍ତି, ଇଏ ହେଉଛନ୍ତି ଗତିବୃତ୍ତି ଦେଇକରି ବିକଶିତ ହୁଅନ୍ତି। ଏହି ଗତିବୃତ୍ତି ଗୁଡ଼ିକ ଶୁଦ୍ଧ ଏବଂ ସତ୍ୟାଭିମୁଖୀ ହେବ। ଚୈତ୍ୟସତ୍ତାର ଅଭିବୃଦ୍ଧି ଯେତେ ହେବ, ସେତେ ସେଇ ଅନୁପାତରେ ଆପଣଙ୍କୁ କ'ଣ କରିବ ନା କାମ କରିବା ସାହାଯ୍ୟ କରିବ, ସେଇଗୁଡ଼ା ସାହାଯ୍ୟ କରିବ। ବର୍ତ୍ତମାନ କିଛି ପରିମାଣରେ ମୁଁ ଅନୁଭବ କରୁଛି, ଯେତେବେଳେ ପ୍ରଥମରୁ ଅଞ୍ଜନା ତ ଅଛି ସେଇଠି, ତାକୁ ପଚାରିଲେ ବି ସେ ବୁଝିବ। ପ୍ରଥମ ପ୍ରଥମ ଯେତେବେଳେ କହିବା ଆରମ୍ଭ କରୁଛି, ଇଭିନ୍ ଏପର୍ଯ୍ୟନ୍ତ ଆମକୁ ଲାଗୁଥିଲା ଯେ ଲୋକମାନେ ପଢ଼ୁନାହାନ୍ତି, ଆମେ ତାକୁ ଜବରଦସ୍ତି କ'ଣ ଗୋଟେ କହିବାକୁ ଚାହୁଁଛୁ, ସେ ଆଖି ବୁଜିକିରି କ'ଣ କହୁଛନ୍ତି ନା ଶୁଣିବାକୁ ଆଖି ନାକ କାନ ବନ୍ଦ କରିକି ଆଁ କରିକି ବସି ଶୁଣୁଥିଲେ। କିନ୍ତୁ ଆପଣମାନେ କିଛି କିଛି ଯେଉଁ 3-4 ବର୍ଷ ଭିତରେ ପଢ଼ିଗଲା ପରେ ଆମକୁ ଲାଗୁଛି ଅନ୍ତତଃ ଆମେ ଯାହା ଦେଖୁଛୁ, କହୁଛୁ ବା କହିବାକୁ ଚେଷ୍ଟା କରୁଛୁ, ତାର 2%, 5%, 10% ଟିକେ ଟିକେ ଆପଣଙ୍କ ଭିତରକୁ ଯାଉଛି, ଆପଣ ବୁଝିଲା ଭଳିଆ ସକ୍ଷମ ହେଉଛନ୍ତି। କାହିଁକି ନା ଯେହେତୁ ମନ ପ୍ରାଣ ଶରୀର ଏଠି ମଧ୍ୟ ସେଠି ଯେମିତି ଆପଣମାନେ ପଢ଼ିବା ପରେ ଟିକେ ଟିକେ ପଢ଼ିବାକୁ ସାମର୍ଥ୍ୟ ଆସିଲା ଏବଂ ଟିକେ ଟିକେ ବୁଝିପାରୁଛନ୍ତି, ଖୁସି ହେଉଛନ୍ତି, ଠିକ୍ ସେଇଭଳିଆ ମନ ପ୍ରାଣ ଶରୀର ଯେତେବେଳେ କ'ଣ କରୁଥିଲେ, ନେଗେସନ୍ ଭିତରେ ଥିଲେ, ଅପୋଜ କରୁଥିଲେ, ଯେତେବେଳେ ସେମାନେ କାମ ନିଜ ରାସ୍ତାରେ କାମ କରୁଥିଲେ, ସେତେବେଳେ ଚୈତ୍ୟ ସତ୍ତା କ'ଣ କରୁଥିଲା ନା ତା କାମ କରୁଥିଲା, କିନ୍ତୁ ସେ କ'ଣ କରୁଥିଲା ନା ଗୋଟେ ବିରୋଧାଭାସ ସାମ୍ନା କରୁଥିଲା, ଯେଉଁଥିପାଇଁ କି ବିହାଇଣ୍ଡ ଦ ଭେଲ୍ କାମ କରୁଥିଲା। ଅଲ୍ ଆଟ୍ ଏ ସଡନ୍ ଯେତେବେଳେ ଏମାନେ ତାକୁ ସପୋର୍ଟ କରିବା ଆରମ୍ଭ କଲେ, ବଦଳିଗଲା ଆରମ୍ଭ କଲେ, ତାଙ୍କୁ ଆପଣ ବୁଝେଇବେ, ମାରିକିରି କାହାକୁ ବଦଳେଇ ଦେଇ ହେବ ନାହିଁ। ତାକୁ କହିବାକୁ ହେବ ଯେ ବାବାରେ ନା କ'ଣ ତତେ ଏଇଆ କରିବାରେ ଅଛି। କହିଲା ନା ପାଠ ପଢ଼ା ବଡ଼ ଦୁଃଖ, ପଶ୍ଚାନ୍ତେ ବଡ଼ ସୁଖ। ପାଠ ଯେଉଁ ପଢ଼ିଥିବ ସିଏ ହେଉଛି କ'ଣ ନା ବହୁତ ଦୁଃଖ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ହେଉଛି ସୁଖ।
ଆପଣ ତାପରେ ଏଇଖିଣି ଯେଉଁମାନେ ସବୁ ଚାକିରି କରିକିରି ପଇସା ରୋଜଗାର କରି ସଂସାର କରିକିରି ଯେଉଁମାନେ କାନ୍ଦୁଛନ୍ତି, ସେମାନଙ୍କୁ କହିବେ, ଆରେ କି ସୁଖ ଥିଲା, ବହୁ ପରିଶ୍ରମ କଲି, ଚାକିରି କଲି, ବର୍ତ୍ତମାନ ନା ବାପା ମାଆଙ୍କର ହେଇପାରୁଛି, ନା ଘରର ହେଉଛି, ନା ସଂସାରର ହେଉଛି, ନା ନିଜର ହେଉଛି, ନା ସରକାରର ହେଉଛି, ନା କ'ଣ କରୁଛି। କାରଣ ରାସ୍ତା, ସେ ରାସ୍ତା ଠିକ୍ ଥିଲା, କିନ୍ତୁ ରାସ୍ତା ଆପଣ ବଦଳାଇ ଦେଲେ, ରାସ୍ତା ବଦଳାଇ ଦେଲେ। ପଢ଼ିଲେ ଯେ, କିନ୍ତୁ ସେ ଯେଉଁ ଜ୍ଞାନ ଥିଲା ସିଏ ହେଉଛି କ'ଣ ନା ବର୍ବାଦର ଜ୍ଞାନ। ସେ ଜ୍ଞାନ ଆପଣଙ୍କୁ ତଳକୁ ନେଇଗଲା। ତେଣୁ ଅସଲ ଜ୍ଞାନକୁ ଆମେ କ'ଣ କଲୁ ନା ବୁଝିପାରିଲୁ ନା ଜାଣିପାରିଲୁ ନାହିଁ। ତେଣୁ ଜ୍ଞାନ ଉପରେ ଆପଣଙ୍କୁ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ମାଆଙ୍କର ଗୋଟେ ମେସେଜ ଅଛି, ତାକୁ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି। ସରି, ମୁଁ ଶ୍ରୀ ଅରବିନ୍ଦଙ୍କର ମେସେଜଟା କହୁଛି। When we have passed beyond knowings, we can have knowledge. ବୁଝିବାକୁ ଚେଷ୍ଟା କରନ୍ତୁ। ନଲେଜ କେଉଁଠି ୟୁନିଭର୍ସିଟିରେ ନଥାଏ, ଲାଇବ୍ରେରୀରେ ନଥାଏ, ଟିଚର ଯାହାକୁ ପଢ଼ଉଛନ୍ତି ତା ଦେହରେ ନଥାଏ, କେଉଁ ଭାଷଣ ଶୁଣିକିରି ନଲେଜ ଜ୍ଞାନ ଗେନ୍ କରିପାରିବେ ନାହିଁ। ନଲେଜଟା, ଟ୍ରୁ ନଲେଜ କେତେବେଳେ ଆସିକିରି ପହଞ୍ଚିବ? ସିଏ ଯେଉଁ ନଲେଜ, ସିଏ ହେଉଛି ଯେଉଁ ନଲେଜ, ତାକୁ କହନ୍ତି ମନଟା ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ଯାହା ପାଇଛି ସେଇ ହେଉଛି ନଲେଜ। କିନ୍ତୁ ପ୍ରକୃତର ଜ୍ଞାନ କେତେବେଳେ ଆସିବ? When we have passed beyond knowings, when we have passed beyond knowings. ସେଇ ଯେଉଁ ନୋଇଂ, I am knowing, ଯେଉଁ ଜାଣୁଛି, ପଢ଼ୁଛି, ତାର ଯେଉଁ ଜିନିଷ ଅଛି, ସିଏ ସ୍ତରର ଉର୍ଦ୍ଧ୍ୱକୁ ଯେତେବେଳେ ଚାଲିଯିବେ, ସେତେବେଳେ ଅସଲ ଜ୍ଞାନ ଆସିବା ଆରମ୍ଭ କରିବ। ଆଉ ସେ ଅସଲ ଜ୍ଞାନ ହେଉଛି ଚୈତ୍ୟର ଜ୍ଞାନ। ତାକୁ ନେଇକରି ଆପଣ ଏଇ ଯେଉଁ କ'ଣ କରିବେ, କ୍ଲାସ୍ରେ ବସିବେ, ଡଷ୍ଟର ଚକ୍ ନେଇକରି ଯିବେ, ରେକର୍ଡ଼ିଂ କରିକିରି ଆସିକରି ପହଞ୍ଚିବେ, ଅନଲାଇନ୍ ଅଫଲାଇନ୍ରେ ବସିବେ, ଏସବୁ ଜିନିଷ ନାହିଁ। ନୋଇଂ ଲେବୁଲର ଯେତେବେଳେ ଉର୍ଦ୍ଧ୍ୱକୁ ଯିବେ, ସେତେବେଳେ ଅସଲ ଜ୍ଞାନ ଆପଣମାନଙ୍କ ପାଖକୁ ଆସିବ। ତେଣୁ ଏଠି କହୁଛନ୍ତି ଚୈତ୍ୟର ଗତିବୃତ୍ତି କ'ଣ ହେବ ନା ସେମାନେ ଯେତେବେଳେ ଶୁଦ୍ଧ ହେବେ ଆଉ କ'ଣ ହେଉଛି ସତ୍ୟାଭିମୁଖୀ ହେବେ, ଯେତେବେଳେ ସେମାନେ ସହାୟତା କରିବେ, ଯେତେବେଳେ ଯେଉଁମାନେ ଏମ୍ପ୍ଲୟି ମାନେ ସହାୟତା କରିବା ଆରମ୍ଭ କରିବେ, ସେମାନେ କହିବେ ଏଟା ହେଉଛି ଆମର ଡ୍ୟୁଟି। ତେଣୁ ସେତେବେଳେ କ'ଣ ହେବା ଆରମ୍ଭ କରିବ ନା ସେତେବେଳେ ମାଲିକକୁ କାମ କରିବାକୁ ଆରମ୍ଭ କରିବ। ସେତେବେଳେ ଆପଣଙ୍କ ହାତରେ ଗୋଟାଏ ପ୍ରୋଜେକ୍ଟ ଦେଇ ଦେଇକରି ଆଉ ସେ କ'ଣ କରିବ, ଆଉ ଗୋଟେ ପ୍ରୋଜେକ୍ଟ ପାଇଁ ଆଉ ଗୋଟେ ଜାଗାକୁ ଯିବ। ଯେପର୍ଯ୍ୟନ୍ତ ଆପଣ ତାକୁ ବିରୋଧ କରୁଥିବେ, କାମରେ ସହାୟତା ନ କରୁଥିବେ, ସିଏ ତ ଏଇଠି ବାନ୍ଧି ହେଇଯାଇଛି, ତା ସମସ୍ୟା ବଢ଼ିଯାଉଛି, ସିଏ ଯିବ କୁଆଡ଼େ? ଠିକ୍ ସେଇଭଳିଆ ମନ ପ୍ରାଣ ଶରୀରକୁ ଚୈତ୍ୟ ସତ୍ତା ନେଇକରି ଆସିଛି, ଯେମିତି ଏମ୍ପ୍ଲୟରଟା ଏମ୍ପ୍ଲୟିମାନଙ୍କୁ ରଖିଛି। ତେଣୁ ଏମାନେ ଯେତେବେଳେ ବିରୋଧ ନ କରି ଯେତେବେଳେ ସହାୟତା କରିବେ, ତାର ସବୁ ପ୍ରୋବ୍ଲେମଟା ଯେମିତି ସଲ୍ଭ ହେଇଯାଏ, ଠିକ୍ ସେଇଭଳିଆ ମନ ପ୍ରାଣ ଶରୀରକୁ ଏମାନଙ୍କୁ ଆଣିଛି କିଏ ସେ ନା ମାଲିକ ହେଉଛି ଚୈତ୍ୟ ସତ୍ତା। ଚୈତ୍ୟ ସତ୍ତାକୁ ଏମାନେ ଯେତେବେଳେ କ'ଣ କରୁଛନ୍ତି ନା ଘୋଡ଼େଇକରି ବିହାଇଣ୍ଡ ଦ ଭେଲ୍ ରଖିଦେଇଛନ୍ତି, ନିଜର କାରନାମା କରୁଛନ୍ତି। ଯେତେବେଳେ ସେମାନେ ନିଜର ଜିନିଷଟାକୁ ବୁଝିଯିବେ ଏବଂ ଚୈତ୍ୟ ସତ୍ତାକୁ ଯେତେବେଳେ ସହାୟତା କରିବା ଆରମ୍ଭ କରିବେ, ଯାହାକୁ କହୁଛନ୍ତି କ'ଣ, ଶୁଦ୍ଧ ହେବେ ଆଉ ସତ୍ୟ ଅଭିମୁଖୀ ହେବେ, ସତ୍ୟ ଅଭିମୁଖୀ ହେବେ, ସେତିକି ବେଳେ କ'ଣ ହେବ ନା ଚୈତ୍ୟ ସତ୍ତାର ଅଭିବୃଦ୍ଧିଟା ଦ୍ରୁତ ହେବା ଆରମ୍ଭ କରିବ। କାମ କରୁଛି କିନ୍ତୁ ସୁଇଫ୍ଟନେସ୍ ନାହିଁ। କାମ ତ କରୁଛି ନିଶ୍ଚିତ ଭାବରେ, କିନ୍ତୁ ସେଇ ଯେଉଁ ସୁଇଫ୍ଟନେସ୍ଟା, ଦ୍ରୁତତା ନାହିଁ। ଚୈତ୍ୟର ଅଭିବୃଦ୍ଧି ଏବଂ ପୂର୍ଣ୍ଣତା ପାଇଁ ଆମର ଯେଉଁ କ'ଣ ହେଉଛି, ଯେଉଁ ପ୍ରସ୍ତୁତି ବା ତପସ୍ୟାକୁ ଆମେ ଚୈତ୍ୟ ଶିକ୍ଷା ବୋଲି କହିବା। ସ୍ମିୟର ଡେଫିନେସନ୍, ସୁନ୍ଦର ଡେଫିନେସନ୍। ଡେଫିନେସନଟା କ'ଣ ହେଉଛି କ'ଣ ନା ଦୁଇଟା ଜିନିଷ ପାଇଁ, ଚୈତ୍ୟର ଅଭିବୃଦ୍ଧି ପାଇଁ, ପୂର୍ଣ୍ଣତା ପାଇଁ। ଗୋଟାଏ ଦିନରେ ପୂର୍ଣ୍ଣତା ଆସିବ ନାହିଁ। ଗୋଟାଏ ଦିନ ହୁକ୍ ଯିଏ ବସିଛି, ଯେଉଁ ସାଧକ ବସିଛି, ସେ ସିଦ୍ଧି ପାଇନାହିଁ, କେତେ ଜନ୍ମ ଲାଗିଯାଉଛି, କେତେ ଅସୁବିଧା। ଯେଉଁମାନେ ଗୋଟାଏ ଦିନ କ୍ଲାସକୁ ଯାଉଛନ୍ତି, ସେ ସାର୍ଟିଫିକେଟ୍ ନେଇକି ଆସୁନାହାନ୍ତି, ବର୍ଷ ବର୍ଷ ଧରିକି ଲାଗିଯାଉଛି। ଠିକ୍ ସେଇଭଳିଆ ଏଠି କ'ଣ ହେଉଛି ନା ଚୈତ୍ୟର ଅଭିବୃଦ୍ଧି, ପ୍ରୋଗ୍ରେସ୍ କରିବ, ଗ୍ରୋ କରିବ। ସେକେଣ୍ଡରେ କ'ଣ କରିବ ନା ପରଫେକ୍ସନ୍ ପାଇଁ ଆମର ଯେଉଁ ଶିକ୍ଷାସ୍ତରୀୟ ପ୍ରସ୍ତୁତି, କେମିତି ଆମେ ପ୍ରସ୍ତୁତ ହେବା, ଅରିଜିନାଲଟାକୁ ଆମେ କେମିତି ଗ୍ରହଣ କରିବା, କେମିତି ଆମେ ତପସ୍ୟା କରିବା, ସେଇ ପ୍ରସ୍ତୁତି ବା ତପସ୍ୟାକୁ ଆମେ କହୁଛୁ କ'ଣ ନା ଚୈତ୍ୟ ଶିକ୍ଷା। ସେଇ ହେଉଛି ଚୈତ୍ୟ ଶିକ୍ଷା। ସେଇଥିପାଇଁ ଯେଉଁ ପ୍ରସ୍ତୁତି ହେଉଛି କ'ଣ ପାଇଁ, ମୁଁ ଆଉ ଥରେ କହୁଛି, ବଡ଼ ଚମତ୍କାର ଜିନିଷ ମନେ ରଖିଥାନ୍ତୁ। ଚୈତ୍ୟର ଅଭିବୃଦ୍ଧି ପାଇଁ ଏବଂ ପୂର୍ଣ୍ଣତା ପାଇଁ ଯଦି ଆପଣ ଚୈତ୍ୟ ଶିକ୍ଷା ପଢ଼ୁଛନ୍ତି, ହଁ, ଦୁଇଟା ଜିନିଷ ହେବ, ତାର ଗ୍ରୋଥ୍ ହେବ ଆଉ ତାର ପରଫେକ୍ସନ୍ ପାଇଁ। ଯେଉଁ ଶିକ୍ଷା ସେଇ ଯେଉଁ ଶିକ୍ଷାସ୍ତରୀୟ ଯେଉଁ ପ୍ରସ୍ତୁତି ଚାଲିଛି ଏବଂ ତାର ଯେଉଁ ତପସ୍ୟା ଚାଲିଛି, ତାହାକୁ ହିଁ ଆମେ ଚୈତ୍ୟ ଶିକ୍ଷା ବୋଲିକରି କହୁଛୁ। ତାର ପରବର୍ତ୍ତୀ ଅବସ୍ଥାକୁ ଯାଉଛୁ, ତେଣୁ ନିହାତି ଦରକାର, ଧୀରେ ଧୀରେ ହେବ। ଏଠି ହେଉଛି ପ୍ରୋଗ୍ରେସିଭ୍, ନ୍ୟାଚୁରାଲି ପ୍ରୋଗ୍ରେସିଭ୍, ଗୋଟାଏ ଦିନରେ କେବେ ହେଇପାରିବନି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଜୀବନର ଲକ୍ଷ୍ୟ ପ୍ରତି ନିମିତ୍ତ ହେଉଛି କ'ଣ ହେଉଛନ୍ତି ନା ଚୈତ୍ୟ ଜାଗରଣ ଅନିବାର୍ଯ୍ୟ। ଲକ୍ଷ୍ୟ ପ୍ରାପ୍ତି ପାଇଁ କ'ଣ କରୁଛନ୍ତି? ଚୋରି କରିବା, ଇଏ କରିବା, ସେ କରିବା, ସବୁ ଯାକ ଅଛି। ଗୋଟେ ଚମତ୍କାର ଜିନିଷ, ଏଟା ଆପଣଙ୍କର ସମସ୍ତଙ୍କ ପାଇଁ ଜାଣିବାର ଦରକାର। ବର୍ତ୍ତମାନ ମୁଁ ଷ୍ଟେଜ୍ରେ ଆସିକରି ଆପଣଙ୍କୁ କହିକରି ଆସିଲି, ଯଦି ସେ ଷ୍ଟେଜ୍ରେ ବି କିଏ ଥିବେ ସେମାନଙ୍କର ଆପଣମାନଙ୍କ ଭିତରେ ନିଶ୍ଚିତ ଭାବରେ ଆପଣଙ୍କୁ ସେ ଜିନିଷ ଲାଗିବ। ବର୍ତ୍ତମାନ ଜଷ୍ଟ ମୁଁ ଆସିକରି ପହଞ୍ଚିଲି। ଅବଜେକ୍ଟ ଅଫ୍ ଲାଇଫ୍, ଜୀବନର ଲକ୍ଷ୍ୟ କ'ଣ? ଜୀବନର ଲକ୍ଷ୍ୟ କ'ଣ ଯେତେବେଳେ ଆମେ ପଚାରୁ, ଯେମିତି ଖାଇବୁ ପିଇବୁ ଶାନ୍ତିରେ ରହିବୁ, ସାଧାରଣ ଜୀବନ, ଏଇସବୁ ଜିନିଷ।
ସେକେଣ୍ଡ ଯେତେବେଳେ ପଚାରିବେ, ଯଦି ଆପଣଙ୍କୁ ପଚାରିବେ ସ୍ପିରିଚୁଆଲ ଲାଇନରେ ଆପଣ ଆସିଛନ୍ତି, ମା ଶ୍ରୀ ଧରିଛନ୍ତି, ଜୀବନର ଲକ୍ଷ୍ୟ କ'ଣ? To know the divine, to become the divine, to manifest the divine, ବଡ଼ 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 କଥା କହିଦେବେ। ଆହୁରି ଯଦି ଗୋଟେ ମଝିଆ ମଝି ଯେଉଁ ସ୍ତରରେ ଅଛନ୍ତି, ସେମାନଙ୍କୁ ଯଦି ପଚାରିବେ ତ ଜୀବନର ଲକ୍ଷ୍ୟ କ'ଣ? ନା ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ଜୀବନର ଲକ୍ଷ୍ୟ କ'ଣ? ଏଇଆ ହେଉଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, ଆପଣ ଗୋଟେ ଉତ୍କଣ୍ଠା, ଗୋଟେ ଡାଉଟ୍ ଭିତରେ ରହିଛନ୍ତି, ଗୋଟେ କନଫ୍ୟୁଜନ ଭିତରେ ଅଛନ୍ତି, ତାହେଲେ ଜୀବନରେ ମୁଁ ପ୍ରକୃତରେ କରିବା କଥା କ'ଣ? It is very fact. ଆପଣ ନୁହେଁ, ସମସ୍ତଙ୍କର ସେଇ ଜିନିଷ ଅଛି, ସମସ୍ତଙ୍କର ଯିବା ଅଛି ସେଇ ଜିନିଷ, ସମସ୍ତେ ପ୍ରଶ୍ନ ପଚାରୁଛନ୍ତି। ତାହେଲେ ଏପଟଟା ହେଉନି କି ସେପଟରେ ହେଉନି, ନା ମୁଁ ପୁଅରେ ମାନେ କହୁଛନ୍ତି ନା ପୁଅରେ ହେଉଛି ନା ଝିଅରେ ହେଉଛି, ଦିନରେ ହେଉଛି ନା ରାତିରେ ହେଉଛି, ଆଲୋକରେ ହେଉଛି ନା ଅନ୍ଧାରରେ ହେଉଛି, ଚେତନାରେ ହେଉଛି ନା ନିଶ୍ଚେତନାରେ ହେଉଛି, ମୋତେ ପ୍ରକୃତରେ କୁହ ମୋତେ କ'ଣ କରିବାକୁ ପଡ଼ିବ? ଶ୍ରୀ ଅରବିନ୍ଦ ଭେରି ମାନେ ବହୁତ ପଙ୍କ୍ଚୁଆଲ, ଭେରି ମଚ୍, ମାନେ ଏତେ ଶ୍ରୀ ଅରବିନ୍ଦଙ୍କର ଯେଉଁ ଯଦି ଲେଖା ପଢ଼ୁଥିବେ, ଶ୍ରୀ ଅରବିନ୍ଦ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି। କହିଛନ୍ତି ବାବୁରେ ନା କ'ଣ, ଆଚ୍ଛା ତୋ ଜୀବନର ସିଏ ତାର ଟଙ୍କା ପଇସା ସୁନା ରୂପା ଏନ୍ଜୟ କରୁଛି, ପଜେସ୍ କରୁଛି, ଟଙ୍କା ପର ଜନ୍ମ ପାଇଁ ମାନେ ତା ଜେନେରେସନ୍ ପାଇଁ ତା ପୁଅ ନାତି ପାଇଁ ସଞ୍ଚୟ କରି ଯାଉଛି, ଏଇଆ କରୁଛି ନା ନାହିଁ? ନା ହଁ। ଆଚ୍ଛା ତାପରେ ତୁ କ'ଣ କରୁଛୁ ନା ଏପଟକୁ ପଳେଇ ଆସୁଛୁ, ସାଧନା ପାଖକୁ ପଳେଇ ଆସୁଛୁ, ସେଠି ଯାଇକି ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି କହୁଛୁ, know the divine, become the divine, manifest the divine, ଏତେ କଥା କହୁଛୁ ନା ହଁ। ଆଚ୍ଛା ତୁ ଭାବୁଛୁ ଏଥିରେ କ'ଣ? ସେଠୁ ଜଣେ କନଫ୍ୟୁଜନ୍ ହେଇକରି ନୀରବରେ ରହିବ, କହିଲା ମୋତେ ଲାଗୁଛି ସ୍ପିରିଚୁଆଲ ଲାଇଫ୍ କି ଯଦି ମୁଁ ଯାଏ ତାହେଲେ ଏଇ ଯେଉଁ ପଜେସନ୍ ଟଙ୍କା ପଇସା ମ୍ୟାଟରକୁ ନ ଛାଡ଼ିଲେ ବୋଧେ ହେଇପାରିବ ନାହିଁ। ଶ୍ରୀ ଅରବିନ୍ଦ କହିଲେ ଆଚ୍ଛା ତୁ ଯାହା କରୁଛୁ ପ୍ରାକ୍ଟିକାଲ ଲାଇଫ୍ରେ ଯାହା କରୁଛୁ, ମ୍ୟାଟେରିଆଲ ଲାଇଫ୍ରେ ଯାହା କରୁଛୁ, ତୁ ସେଇ ଜିନିଷଟା ସ୍ପିରିଚୁଆଲ ଲାଇଫ୍ରେ କରୁନୁ। ଆପଣ ବୁଝିପାରିବେନି, ନିଶ୍ଚିତ ଭାବରେ କନଫ୍ୟୁଜନ୍ ହେବ। ଶୁଣନ୍ତୁ ଭୁଲିବ, ମ୍ୟାଟେରିଆଲ ଲାଇଫ୍ରେ ଯେଉଁ ତିନିଟା ଜିନିଷ କରୁଛୁ, କ'ଣ କରୁଛୁ? ପ୍ରଥମେ ହେଉଛି ଗ୍ରୋଥ୍, ସେକେଣ୍ଡ ହେଉଛି ପଜେସନ୍, ଥାର୍ଡ଼ ହେଉଛି ଏନ୍ଜୟମେଣ୍ଟ। ତିନିଟା ଜିନିଷ ମନେ ରଖିଥାନ୍ତୁ। ଗ୍ରୋଥ୍ କ'ଣ? ଚାକିରି କରିବି, ବ୍ୟବସାୟ କରିବି, ଚାଷ କରିବି କି କ'ଣ କ'ଣ ସବୁ କରିବି। କରିସାରିଲା ପରେ କ'ଣ ହେବ ନା ଧୀରେ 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 ଗ୍ରୋଥ୍ ହେବ। ଆଚ୍ଛା ଗ୍ରୋଥ୍ ହେଲା ପରେ କ'ଣ ହେବ? ପଇସା ପତ୍ର ଯାହା ସମ୍ପଦ ଆସିବ, ଯେଉଁଟା ଆସିବ ମୁଁ ତାକୁ ପଜେସ୍ କରିବି। ପଜେସ୍ କରି ମାନେ ନିଜ ପାଖରେ ରଖିବି, ତାକୁ ମୁଁ ନିଜର ତାର ମାଲିକାନା ସତ୍ତ୍ୱ ବୋଧ କରିବି। ଆଚ୍ଛା ଯଦି ପଜେସ୍ କରିଗଲ, ବ୍ୟାଙ୍କରେ ଡିପୋଜିଟ୍ ହେଇଗଲା, ଘର ବାଡ଼ି କରିଦେଲ, ସେ ଘରେ ରହିବ, ବ୍ୟାଙ୍କରେ ଯାହାକୁ ରହିବ ତାକୁ କାର୍ କିଣିବ, ପଇସା କରିବ, ଏନ୍ଜୟ କରିବ, ସହର ବୁଲିବ, ଫରେନ୍ ଫରେନ୍ ବୁଲିବ, ଏଇଆ ସବୁ କରିବ ନା ନାହିଁ? ଏତିକି ତିନିଟା ଜିନିଷ। ତିନିଟା ଜିନିଷ ହେଉଛି ମଣିଷ ଏଇ ତିନିଟା ଜିନିଷ ଯେଉଁମାନେ ମ୍ୟାଟେରିଆଲ ଲାଇଫ୍ରେ ଅଛନ୍ତି ସେ ସେଇଆ କରୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଆପଣ ସେଇଆ କରୁନାହାନ୍ତି, କିଛି ଅସୁବିଧା ନାହିଁ, ଏଇଆ କରନ୍ତୁ ନା କ'ଣ ନା ଟିକେ ଚିନ୍ତା କରିକିରି କରନ୍ତୁ with respect to the divine. ଆଉ କିଛି କହିନାହାନ୍ତି। ତମେ ସେଇ ତିନିଟା ଜିନିଷ କହୁଛ, ଗ୍ରୋଥ୍ କରିବ, ପଜେସ୍ କରିବ ଆଉ ଏନ୍ଜୟ କରିବ। ଶ୍ରୀ ଅରବିନ୍ଦ ତାକୁ କହୁଛନ୍ତି ଗ୍ରୋଥ୍, ପଜେସନ୍ ଆଣ୍ଡ ଏନ୍ଜୟମେଣ୍ଟ। ସେଇ ତିନିଟା କରିବ, କିନ୍ତୁ ସେଇ ତିନିଟାକୁ ଶ୍ରୀ ଅରବିନ୍ଦଙ୍କ ରାସ୍ତାରେ କରିବ ୱିଥ୍ ରେସ୍ପେକ୍ଟ ଟୁ ଡିଭାଇନ୍। କହିଲେ ତାକୁ କେମିତି ବୁଝେଇ ଦିଅନି, ମୁଁ ଟିକେ ବୁଝିବାକୁ ଚାହୁଁଛି। ବୁଝନ୍ତୁ, ଗୋଟିଏ ଲାଇନ୍ ବୁଝିକିରି ଯାଆନ୍ତୁ, କିଛି ଅସୁବିଧା ନାହିଁ। ଗୋଟିଏ ଲାଇନ୍, ଯେଉଁ ଲାଇନ୍ଟା ଅନ୍ତତଃ 7 ଦିନ ଆପଣଙ୍କ ପାଖରେ ସମୟ ଥିବ ଅନ୍ତତଃ ତାକୁ ଆନାଲାଇଜ୍ କରିବା ପାଇଁ, ତା ଭିତରକୁ ଯିବା ପାଇଁ, ଯଦି କିଏ ଯିବାକୁ ଚାହୁଁଥିବ। ମୁଁ ସମସ୍ତଙ୍କୁ କହୁନାହାନ୍ତି ଯାହା ବୋଲି, କିନ୍ତୁ ଯେହେତୁ ଆପଣ ଏ ରାସ୍ତାକୁ ଆସିଛନ୍ତି ତ ପଢ଼ିବାକୁ ପଡ଼ିବ। ଆଉ ସବୁଦିନ କ'ଣ ଆମେ ଏଇ ଅ ଆ ପଢ଼ୁଥିବା କି? ତେଣୁ ପ୍ରଥମେ କହୁଛନ୍ତି କ'ଣ ନା ଗ୍ରୋଥ୍। ଶ୍ରୀ ଅରବିନ୍ଦ ଲେଖୁଛନ୍ତି growth, but a growth of the spirit in nature. That is Sri Aurobindo. ଯଦି ପ୍ରକୃତରେ ଆପଣ ପଢ଼ୁଥିବେ ଭେରି କନସିୟସଲି, ସେମିତି ନୁହେଁ ଯେ ହାପାଜାଲି ଗୋଟେ ଲାଇନ୍କୁ ନେଇ ଆସିବା ତାକୁ ପଢ଼ିଦେବା, ତା ନୁହେଁ। ଯେଉଁ ଲାଇନ୍ଟା ଲେଉଛନ୍ତି ତାକୁ ଭିତରକୁ ଯିବାକୁ ଚେଷ୍ଟା କରନ୍ତୁ। କହୁଛନ୍ତି କ'ଣ? Growth, but a growth of the spirit in nature. ଆତ୍ମା ବିଶ୍ୱ ପ୍ରକୃତି ଭିତରେ ଆତ୍ମାର ଗ୍ରୋଥ୍, ସେଇ ଗ୍ରୋଥ୍ କଥା କହୁଛନ୍ତି। Affirming and developing itself into mind and life and body, ଛାଡ଼ୁନାହାନ୍ତି। Affirming and developing itself into mind, life and body. ମନ ପ୍ରାଣ ଶରୀର ଭିତରେ ପହଞ୍ଚିବ, କାମ କରିବ, ଏବଂ ସେଇ ଯେଉଁ ଗ୍ରୋଥ୍ ହେବ, ସେଇ ଯେଉଁ ପ୍ରୋଗ୍ରେସ୍ ହେବ, ସେଇ କଥା କହୁଛନ୍ତି। ମନର ଗ୍ରୋଥ୍, ପ୍ରାଣର ଶରୀର ଏବଂ ଶରୀରର ଗ୍ରୋଥ୍ ହେବ। ତେଣୁ ସେଇ ଯେଉଁ growth of the spirit in nature, ଯାହାକୁ କେମିତି କ'ଣ ଆମେ ଜାଣିବା, ତାର ଆଉଟପୁଟ୍ କ'ଣ ଜାଣିବା? ଆଫାର୍ମିଂ ଆଣ୍ଡ ଡେଭଲପିଂ। ଇଏ ଯେତେବେଳେ ହେବା ଆରମ୍ଭ କରିବ, ଜାଣିବେ ମନର, ପ୍ରାଣର, ଶରୀରର ଇଏ ତିନିଟା ଯାକର ଗ୍ରୋଥ୍ ହେଉଥିବ, ସେଇ ଜିନିଷ କହୁଛନ୍ତି। ଆଉ ଅର୍ଡ଼ିନାରୀ ଗ୍ରୋଥରେ ଯେଉଁ ଘର ହେବ, ପାଞ୍ଚତାଲା କୋଠା ହେବ, ଏଠି ଗୋଟେ ଜାଗା କିଣା ହେବ, ସେ କଥା କହୁନାହାନ୍ତି। ସେକେଣ୍ଡରେ କହିଲେ କ'ଣ ନା ଗ୍ରୋଥ୍ ହେଲା ପରେ ପଜେସନ୍, ଟଙ୍କା ମାନେ କ'ଣ ବ୍ୟୟ ବସ ଆୟ ବ୍ୟବସାୟ। ବ୍ୟୟ ମାନେ ଇନଭେଷ୍ଟ କରିବେ, ବସ ମାନେ ସିଟ୍ ପେସେଣ୍ଟଲି, ଧୈର୍ଯ୍ୟର ସହିତ ବସିବେ, ତାପରେ ଇନପୁଟଟା ଆସିବ, ପଇସା ଆସିବ ଆରମ୍ଭ କରିବ। ସେଠି ଏଠି ମଧ୍ୟ କହୁଛନ୍ତି କ'ଣ ନା ପଜେସନ୍। ଯେଉଁ ଗ୍ରୋଥ୍ ହେଲା, ପଇସା ହେଲା, ତାକୁ ତ ନିଶ୍ଚିତ ପଜେସ୍ କରିବେ, ବ୍ୟାଙ୍କରେ ନେଇ ଡିପୋଜିଟ୍ କରିବେ, ବ୍ୟାଙ୍କରେ ନେଇ ଡିପୋଜିଟ୍ କରିବେ। ଆଚ୍ଛା ସେଟା ମୋର ବୋଲିକିରି ଜଣାପଡ଼ିବ। ତେଣୁ ବର୍ତ୍ତମାନ କହୁଛନ୍ତି possession, but a possession by the divine, of the divine, possession by the divine, of the divine. ଯେମିତି ଡେମୋକ୍ରାସିର ଡେଫିନେସନ୍ ଆପଣ ଶୁଣିଛନ୍ତି, for the people, of the people, by the people. ଏଠି କହୁଛନ୍ତି ଯେଉଁ ପଜେସନ୍ କଥା କହୁଛନ୍ତି, possession, but a possession by the divine, of the divine, in all things, ସବୁ ଗୁଡ଼ାକରେ, ସବୁ ଗୁଡ଼ାକରେ, ସବୁ ଗୁଡ଼ାକରେ। ଆପଣ ଯେମିତି କହନ୍ତି ନା ଓନ୍ଲି ମଦର ନୋ ଅଦର, ତା ମାନେ କ'ଣ ମୁଁ ବୁଝିପାରେନି।
Only mother, no other. Only mother ତ ଆମେ କେବେ ମାଆଙ୍କୁ ଧରିନୁ। ଆମ ପାଖେ ଆମ ଭିତରେ ହଜାର ଜିନିଷ ପ୍ରତି ଦୁର୍ବଳତା ଅଛି। ନୋ ଅଦର କହିବାର ଅର୍ଥ ହେଉଛି କ'ଣ? ଆଉ ମାନେ କାହାକୁ ଧରିବା ନା ନାହିଁ? ଆରେ ମା ପା କହୁଛନ୍ତି ମାନେ mother of all godheads and all strengths। ସବୁ ଦେବତାଙ୍କର ମା ସିଏ, ସବୁ ଶକ୍ତିଙ୍କର ମା ସିଏ। ଇଭିନ୍ ମା ଶ୍ରୀ ଅରବିନ୍ଦଙ୍କର, ଶ୍ରୀ ଅରବିନ୍ଦ ମଧ୍ୟ ମା ବୋଲି ଡାକୁଥିଲେ। ଶ୍ରୀ ଅରବିନ୍ଦ ମଧ୍ୟ ମା ବୋଲି ଡାକୁଥିଲେ। ତାପରେ ଶ୍ରୀକୃଷ୍ଣଙ୍କର ସିଏ ହେଉଛନ୍ତି ମା। ସେ ତ ସମସ୍ତଙ୍କ ଭିତରେ ଅଛନ୍ତି। ନୋ ଅଦର କ'ଣ? ମୁଁ କିଛି ବୁଝିପାରେନି। କେମିତି କ'ଣ ଆପଣ ବୁଝିଛନ୍ତି ମୁଁ ଜାଣିପାରୁନି। ଗଛରେ ସିଏ ଅଛନ୍ତି, ପତ୍ରରେ ସିଏ ଅଛନ୍ତି, ନୋ ଅଦର ମାନେ କ'ଣ ହେଲା? ଯଦି ନୋ ଅଦର କହୁଛ, ଓନ୍ଲି ମଦର ବୋଲିକି ରହୁଛ, 24 ଘଣ୍ଟା ଭିତରେ ଆମେ 24 ଥର, ମାନେ 24,000 ଥର ଆମର କକ୍ଷ ବଦଳାଉଛନ୍ତି। ତେଣୁ ଏଠି କହୁଛନ୍ତି କ'ଣ? Possession, but a possession by the divine, of the divine, in all things, all things, and not of things for their own sake by the desire of ego. ଅହଙ୍କାରକୁ ଅହଂକେନ୍ଦ୍ରିତ ହୋଇ ନିଜ ପାଇଁ ଟଙ୍କା ସଞ୍ଚୟ କରିବା, ଜାଗା ମାଡ଼ି ବସିବା, ରାଉଣ୍ଡିଂ ବୁଲେଇ ଦେବା, ପାଚେରୀ ବୁଲେଇ ଦେବା, ଏଗୁଡ଼ାକ ହେଉଛି ଡିଜାୟାରର। ତାକୁ ଛାଡ଼ି ସାରିଲା ପରେ ପଜେସ୍ କର by the divine, of the divine, for the divine. ତେଣୁ କେଉଁଥିରେ? କେବଳ ଗୋଟିଏ ଜାଗାରେ, ଏଇ ଜାଗାଟା ମୁଁ ଦେଖିବି, ତାପରେ ସେପଟେ କ'ଣ ହେଲା ମୁଁ କହିପାରିବି ନା। In all things, in all things. ଆଚ୍ଛା, ଥାର୍ଡ଼ ଜିନିଷ କ'ଣ ହେବ ନା ଏନ୍ଜୟମେଣ୍ଟ। ବର୍ତ୍ତମାନ ରୋଜଗାର କରିଗଲେ, ଟଙ୍କାକୁ ବ୍ୟାଙ୍କରେ ଡିପୋଜିଟ୍ କରିଦେଲେ, ତାପରେ ଏନ୍ଜୟ କରିବେ, ନ୍ୟାଚୁରାଲି ଏନ୍ଜୟ କରିବେ। ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ, ସହରକୁ ଯାଆନ୍ତୁ, ବଡ଼ ଫାଇଭ୍ ଷ୍ଟାର ହୋଟେଲକୁ ଯାଆନ୍ତୁ, କ୍ରିକେଟ ଖେଳ ଦେଖିବା ପାଇଁ ଅହମ୍ମଦାବାଦ ପଳାନ୍ତୁ, ଯୁଆଡ଼େ ଯିଏ ଯାଅ, ମୋର ସେଥିରେ କିଛି କହିବନି। ଏନ୍ଜୟମେଣ୍ଟ। ଶ୍ରୀ ଅରବିନ୍ଦ କହୁଛନ୍ତି ତମେ ବି ଏନ୍ଜୟ କର। ସ୍ପିରିଚୁଆଲି ଆସିଛ ନା? ହଁ, ଏନ୍ଜୟ କର। କେମିତି କ'ଣ enjoyment? But an enjoyment of the divine Ananda in the universe. Enjoyment of the divine Ananda, divine Ananda in the universe. ଦିବ୍ୟ ପ୍ରେମ ଯେଉଁଟା ବୋଲିକରି କହୁଛନ୍ତି, ସେଇ ଯେଉଁ ଦିବ୍ୟ ଆନନ୍ଦ ବିଶ୍ୱ ସାରା ଏନ୍ଜୟ କରିବାକୁ ଚେଷ୍ଟା କର। ଖାଲି ମୋର ଏଇଟା, ମୋ ଘର, ମୋ ପୁଅ, ମୋ ସ୍ତ୍ରୀ, ମୋ ସମ୍ପତ୍ତି, ମୋର ବ୍ୟାଙ୍କ ବାଲାନ୍ସ, ମୋ କାର, ମୁଁ ତାରି ଭିତରେ ରହିବି ନୁହେଁ। ଡିଭାଇନ୍ ଆନନ୍ଦକୁ ପୃଥିବୀର ସାରା କୋଣ ଅନୁକୋଣରେ, ପୃଥିବୀ ସାରା ତାକୁ ଏନ୍ଜୟ କରିବାକୁ ଚାହଁ। କାରଣ everything for the divine, by the divine, through the divine. ଆମେ ସେଇ ଡିଭାଇନ୍କୁ ମନ ପ୍ରାଣ ଶରୀରରେ ପ୍ରୟୋଗ କରିବାକୁ ଆସୁଛେ। ଯାହାର ଯେଉଁ ତିନିଟା ସ୍ତର ଆମେ ଦେଖିଲେ କ'ଣ ନା ଗ୍ରୋଥ୍, ପଜେସନ୍ ଆଣ୍ଡ ଏନ୍ଜୟମେଣ୍ଟ। ଏଇ ଜିନିଷ କେଉଁଠିକି ଆସିବ? କିଏ ଶିଖେଇବ? ଯିଏ ଶିଖେଇବ, ଯେଉଁ ତପସ୍ୟା ଦ୍ୱାରା, ଯେଉଁ ପ୍ରଣାଳୀ ଦ୍ୱାରା ଇଏ ହେବ, ସେଇ ହେଉଛି ଚୈତ୍ୟ ଶିକ୍ଷା। ବନ୍ଦେ ମାତରମ୍, ନମସ୍କାର। ଆସନ୍ତା ରବିବାର ଭେଟ ହେବା। ଧନ୍ୟବାଦ।